ରାଜ୍ୟରେ ଆପଣଙ୍କ ସରକାର ଆସିବା ପୂର୍ବରୁ ଆଶିଷ ସିଂଙ୍କ ନାଁରେ ବଡ଼ ଅଭିଯୋଗ ଆଣିଲେ, ତାଙ୍କୁ ପୁଣି ଆପଣ ସରକାର ଏନ୍ଓସି ଦେଇକି ଡେପୁଟେସନରେ ପଠାଇଦେଲା। ଇଏ ଡବଲ ରୋଲ୍ ହେଉନି?
ସେତେବେଳେ ତ ସେ ତ ଆମର ନଥିଲେ ନା।
ନାଇଁ, ଆପଣ ନେତାମାନେ କହୁଥିଲେ ଶପଥ ନେବା ପରେ ପରେ ଆମେ ଖୁବ୍ ଶୀଘ୍ର ପାଣ୍ଡିଆନକୁ ବାନ୍ଧିମୁ, ବବି ଦାସକୁ ବାନ୍ଧିମୁ, ବହୁତ ଦୁର୍ନୀତି କରିଛନ୍ତି, ପୁରା ଫସର ଫାଟିଗଲାଣି, କିଛି ଆଉ ତାଙ୍କ ନାଁ ଗନ୍ଧ ଆସୁନି।
ଗୋଟେ ଇଲେକ୍ସନ୍ ସମୟରେ ବହୁତ ପ୍ରକାର କଥା କୁହାଯାଏ, କିନ୍ତୁ ତା ଅର୍ଥ ନୁହେଁ ଯେ ସେ କାମ ନିହାତି କରାଯିବ।
ଆପଣଙ୍କୁ ଅନେକ କର୍ମୀ 24 ବର୍ଷ ଧରି ଦୁଃଖ କଷ୍ଟ ପଡ଼ିକି ଆପଣ ଗଭର୍ଣ୍ଣମେଣ୍ଟକୁ ଆଣିଲେ, କିନ୍ତୁ ଏବେ ଆପଣଙ୍କ ଦଳ କ'ଣ କରୁଛି ନା ବିଜେଡ଼ି ନେତାକୁ ଆଣି ବିଜେପିରେ ମିଶାଉଛନ୍ତି। ନା ଆପଣ କର୍ମୀଟା ପାଇଲା କ'ଣ?
ଆମେ ଦଳକୁ ବଢ଼େଇବା ପାଇଁ ଅନ୍ୟ ଦଳରୁ ଲୋକଙ୍କୁ ଆଣୁଛେ।
କିନ୍ତୁ ପୂର୍ବରୁ ଆପଣ ମନ୍ତ୍ରୀ ଥିଲେ, ଅନେକ ଦୁର୍ନୀତିଖୋର ଅଫିସରମାନଙ୍କୁ ସିଧାସଳଖ ଚ୍ୟାଲେଞ୍ଜ ଦିଅନ୍ତି, ଯେଉଁଥିପାଇଁ ମଧ୍ୟ ଆପଣ ବିବାଦ ହେଇପଡ଼ନ୍ତି।
ଆମେ ଜନପ୍ରତିନିଧି କ'ଣ ପାଇଁ ହେଇଛେ? କ'ଣ ଅନ୍ୟାୟକୁ ବରଦାସ୍ତ କରିବା ପାଇଁ?
ବହୁତ କମ୍ ଦିନରେ ଆପଣ ପୁରା ବିଜେପି ପାଇଁ ଡାର୍କ ହର୍ସ ପାଲଟି ଯାଇଛନ୍ତି।
ମୁଁ ଗୋଟେ ବ୍ଲୁ ପ୍ରିଣ୍ଟ ତିଆରି କରିଥିଲି।
ନାଇଁ, ଆମେ ଅନେକ ସମୟ ଦେଖିଛୁ ପ୍ରଧାନମନ୍ତ୍ରୀଙ୍କ ମୋଦିଙ୍କୁ ମଧ୍ୟ ସମାଲୋଚନା କରାଯାଏ, ସେ ଗୌତମ ଆଦାନୀଙ୍କ ଇଙ୍ଗିତରେ ଚାଲନ୍ତି, କିନ୍ତୁ ଆମେ ଦେଖିଛୁ ଓଡ଼ିଶାର ଆଦିବାସୀମାନଙ୍କ ଉପରେ ପ୍ରଧାନମନ୍ତ୍ରୀଙ୍କର ବହୁତ ଭଲ ପାଇବା ରହିଛି।
ଆଦିବାସୀ ଲିଡରସିପକୁ ପ୍ରଧାନମନ୍ତ୍ରୀ ଭଲ ପାଆନ୍ତି, ଆଉ ସେଇ କାରଣରୁ ଏବଂ ଭଲ ଭଲ ଦାୟିତ୍ୱ ମଧ୍ୟ ଦିଅନ୍ତି।
ସରକାରକୁ ଆସିବା ପୂର୍ବରୁ ଆପଣମାନେ ଭାବିଥିଲେ ବିଜେପି ଗଭର୍ଣ୍ଣମେଣ୍ଟ ଓଡ଼ିଶାରେ କରିବ ବୋଲି?
ତେଣୁ ସର୍ବନିମ୍ନ 80 ସିଟ୍ରେ ଆମେ ଜିତିକି ସରକାର କରୁ, ଇଏ ବିଶ୍ୱାସ ମୋର ଥିଲା। ଆଉ ଆଜି ଦେଖନ୍ତୁ 78 ସିଟ୍ ଆମେ ନେଲୁ।
ଆପଣଙ୍କ ଦଳର ନେତା ଚାହୁଁଥିଲେ, ଅନେକ ଚାହୁଁଥିଲେ ମେଣ୍ଟ ହେବା ପାଇଁ।
ଓଡ଼ିଶାବାସୀଙ୍କର ମଙ୍ଗଳ ପାଇଁ ସ୍ୱୟଂ ଜଗନ୍ନାଥ ବୋଧେ ଏ କାମଟା କଲେ।
ଆପଣଙ୍କ ଦଳରେ ସଂଘର ବହୁତ ପ୍ରଭାବ ଥାଏ, ସଂଘ ଯାହାକୁ ଆଶୀର୍ବାଦ କରେ ସେ ବଡ଼ ପଦବୀ ପାଆନ୍ତି। ଆପଣ ମଧ୍ୟ ସଂଘର ଜଣେ ପ୍ରମୁଖ ବ୍ୟକ୍ତି, ସେଇ ଆଧାରରେ ଆମେ ବିଶ୍ୱାସ କରିବା କି ଆପଣ ଦାୟିତ୍ୱ ମିଳିବ ରାଜ୍ୟର?
ପାର୍ଟି ସର୍ବୋପରି, ପାର୍ଟି ଯାହା ଚାହିଁବ, ଯାହାକୁ ଯେଉଁଠି ରଖିବା କଥା ସେ ରଖିବ।
ନମସ୍କାର ଦର୍ଶକ ବନ୍ଧୁ, କଣ୍ଟ୍ରୋଭର୍ସି ପଡ଼କାଷ୍ଟକୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ଯେତେବେଳେ ନୂଆ ସରକାର ରାଜ୍ୟରେ ଆସିଛି, ଅନେକ ନେତାଙ୍କର କିଛି କାର୍ଯ୍ୟକଳାପ ତାଙ୍କର ପୂର୍ବର ରେକର୍ଡ଼କୁ ନେଇକି ମଧ୍ୟ ସରକାର ପରିବର୍ତ୍ତନ ହୁଏ, ଆଉ ବେଳେବେଳେ ସରକାର ମଧ୍ୟ ଆସେ। ଯଦି ଦେଖିବା, ମୟୂରଭଞ୍ଜର ପୂର୍ବତନ ସାଂସଦ ଶ୍ରୀଯୁକ୍ତ ବିଶ୍ୱେଶ୍ୱର ଟୁଡୁ ଅଛନ୍ତି ଆମ ସହିତ। ତାଙ୍କର ଅନେକ କଥା ସହିତ ଆଜି ଆମେ ଆରମ୍ଭ କରିବା ପଡ଼କାଷ୍ଟ। ଆପଣ ସ୍ୱାଗତ କରୁଛି ଫୋକସ୍ ପ୍ଲସ୍କୁ। କ'ଣ କହିବେ, ବର୍ତ୍ତମାନ ପାଇଁ ସବୁଠୁ ଚର୍ଚ୍ଚାରେ ଅଛି ବିଷ୍ଣୁ ସେଠୀଙ୍କର କେସ୍, ତାଙ୍କୁ ମଧ୍ୟ ଇଡି ଆସିକି ସିବିଆଇ ଆସିକି ଜେରା କଲାଣି। ଆପଣ ମଧ୍ୟ ଏ ଘଟଣାକୁ ପୂର୍ବରୁ ମଧ୍ୟ ଜାଣିଛନ୍ତି, ଆପଣଙ୍କ ସମୟରେ ମଧ୍ୟ ଏ ଦୁର୍ନୀତିର ବେଶୀ ହେଇଥିଲା, କ'ଣ କହିବେ ତା ଉପରେ?
ଦେଖନ୍ତୁ, ଯେତେ ପର୍ଯ୍ୟନ୍ତ ତାର ଇନକ୍ୱାରି ସରିନାହିଁ ବା ଠିକ୍ ଭାବେ ଇନକ୍ୱାରି ହେଇନାହିଁ ଏବଂ ଇନକ୍ୱାରି ରିପୋର୍ଟ ସାମ୍ନାକୁ ଆସିନାହିଁ, ସେତେ ପର୍ଯ୍ୟନ୍ତ ଆମେ ତା ଉପରେ ଟିପ୍ପଣୀ ଦେବାଟା ମୁଁ ଭାବୁଛି ଉଚିତ ହେବ ନାହିଁ। ଦେଖନ୍ତୁ, ଆମେ ତିନିଟା ପିଏସ୍ୟୁକୁ ଦେଇଥିଲୁ। ଗୋଟେ ହେଉଛି ୱାପକସ୍, ଗୋଟେ ହେଉଛି HSL, ଆଉ ଗୋଟେ ହେଉଛି ବ୍ରିଜ୍ ଆଣ୍ଡ ରୁଫ୍। ସବୁଠୁ କମ୍ କାମ ନେଇଥିଲା ବ୍ରିଜ୍ ଆଣ୍ଡ ରୁଫ୍। ଆମର 87 ଯେଉଁ ବିଦ୍ୟାଳୟ ଭିତରୁ HSL ସର୍ବାଧିକ 40ଟା ସିଟ୍ ନେଇଥିଲା, ଆଉ ବାକି ୱାପକୋସ୍ ଏବଂ ରୁଫ୍ ଆଣ୍ଡ ବ୍ରିଜ୍ ନେଇଥିଲେ। ସେମାନେ ଯେହେତୁ ସିଧା ସିଧା କାମ ପାଇଥିଲେ ଏବଂ ସୁପରଭିଜନଟା ରାଜ୍ୟ ସରକାରର ଥିଲା, ଆପଣମାନେ ଟିକେ ଧ୍ୟାନ ଦିଅନ୍ତୁ, କେନ୍ଦ୍ର ସରକାରର କାମ କିନ୍ତୁ ସୁପରଭିଜନ ଥିଲା ରାଜ୍ୟ ସରକାରର। କିଏ କରୁଥିଲା? ତାକୁ DWO କରୁଥିଲା ଜିଲ୍ଲାରେ, ଅର୍ଥାତ୍ ଟ୍ରାଇବାଲ ST SC ଯେଉଁ ଡେଭଲପମେଣ୍ଟ ଡିପାର୍ଟମେଣ୍ଟ ତାକୁ ଦେଖୁଥିଲା। ଆମେ ତାଙ୍କୁ ଏୱାର୍ଡ଼ କରିଦେଇଥିଲୁ PSU ହିସାବରେ, ଭୂମି ପୂଜନ କରିଦେଇଥିଲୁ, ଜାଗା ଚିହ୍ନଟ କରିକିରି ଇଏ କରିକିରି ସବୁ ଆମେ କରେଇ ଦେଇଥିଲୁ, କାମ ଆରମ୍ଭ କରେଇ ଦେଇଥିଲୁ। କିନ୍ତୁ ଷ୍ଟାର୍ଟିଂରୁ ଏଣ୍ଡିଂ ପର୍ଯ୍ୟନ୍ତ ଆମ ପାଖରେ ମେକାନିଜିମ୍ ନଥିଲା ଭାରତ ସରକାରର। ରାଜ୍ୟ ସରକାର ଅଧିକାରୀମାନେ ତାକୁ ଟାଇମ୍ ଟୁ ଟାଇମ୍ ସବୁ ଦେଖାଚାହାଁ କରୁଥିଲେ। ତେଣୁ ଆପଣମାନେ ବୁଝିପାରୁଥିବେ, ତା ଭିତରେ ଯଦି କିଛି ହେଇଥିବ ସେମାନେ ଜାଣିବେ, ଆମ ପାଖରେ ଆଉ କିଛି ଖବର ନାହିଁ ଏଥିରେ, ଆମର ବିଲକୁଲ ନାହିଁ। ଆମେ କେବଳ ଯେଉଁ କଥା ମୁଁ କହିଲି, ଆମେ ପଇସା ଦେଲୁ, ପଇସା ଦେଲା ପରେ ଜାଗାଟା ଠିକ୍ ସେତିକି ହେଉଛି କି ନାହିଁ ଏବଂ ଲୋକେସନ୍ ଠିକ୍ ଅଛି କି ନାହିଁ, ସବୁ କଥାକୁ ଦେଖି ସାରିଲା ପରେ କାମଟାକୁ ଆମେ ଆରମ୍ଭ କରିଦେଉଥିଲୁ। ବହୁତ ଜାଗାରେ ବି ସେମାନେ କାମ ବି ଆରମ୍ଭ କରିଦେଉଥିଲେ ରାଜ୍ୟ ସରକାର। କିନ୍ତୁ ଯେଉଁ କଥା ମୁଁ କହୁଛି ଯେ ଏଣ୍ଟାୟାର କାମଟାକୁ କରେଇବା, ଶେଷ କରିବା, ଏମିତିକି ଭୂମି ଯେଉଁ ଉଦ୍ଘାଟନ ମଧ୍ୟ ରାଜ୍ୟ ସରକାର କରୁଥିଲେ, କାରଣ ଯେହେତୁ ସେଇଟା ତାଙ୍କର ଡିପାର୍ଟମେଣ୍ଟର ଥିଲା। ଏବଂ ପରବର୍ତ୍ତୀ ଅବସ୍ଥାରେ ମଧ୍ୟ ଯେହେତୁ ଏଣ୍ଟାୟାର ଜିନିଷପତ୍ର ପାଇଁ, ମାନେ ଛାତ୍ରାବାସଠୁ ଆରମ୍ଭ କରି ଅନ୍ୟାନ୍ୟ ସବୁ ପାଇଁ ଭାରତ ସରକାର ଅଲରେଡ଼ି ପଇସାଟା ଦେଇସାରିଥିଲେ ଏବଂ ରାଜ୍ୟ ସରକାରଙ୍କର ଅଧିକାରୀଙ୍କର ତତ୍ତ୍ୱାବଧାନରେ ସବୁ କିଛି ହେଉଥିଲା। ତେଣୁ ସବୁକିଛି ସେମାନେ ହିଁ ବୁଝୁଥିଲେ। ଯେହେତୁ ଭାରତ ସରକାର ମନ୍ତ୍ରୀ ବା ବିଭାଗରେ ସେତିକି ଲୋକ ନଥିଲେ ଏତେ ଗୁଡ଼ା ବିଦ୍ୟାଳୟକୁ ସୁପରଭିଜନ କରିବା ପାଇଁ, ସେଇଥିପାଇଁ ରାଜ୍ୟ ସରକାର ଅଧିକାରୀଙ୍କୁ ପ୍ରତ୍ୟେକ ଜିଲ୍ଲାରେ ଯେଉଁ DW ଥିଲେ, DW ମାନଙ୍କର ମାଧ୍ୟମରେ ଏ କାମ ସବୁ କରୁଥିଲେ। ତେଣୁ ଏଥିରେ ଭାରତ ସରକାରର ମନ୍ତ୍ରୀ ବା ତାଙ୍କର ଅଧିକାରୀମାନଙ୍କର ବିଶେଷ କରି ବହୁତ।
ଅନେକ ସମୟରେ ଯଦିଓ ଏଥର ଆପଣଙ୍କ ସରକାରରେ ଆପଣ MP ନାହାନ୍ତି କିମ୍ବା MLA ମଧ୍ୟ ନାହାନ୍ତି, କିନ୍ତୁ ସରକାର ମଧ୍ୟ ବିଜେପିର ଆସିଲା, କାହିଁକି ଏଥିରୁ ବର୍ତ୍ତିଗଲେ ବିଶ୍ୱେଶ୍ୱର ଟୁଡୁ? କ'ଣ ପାଇଁ ତାଙ୍କୁ ଦଳ ଅଣଦେଖା କଲା ନା ନିଜ ଆଡ଼ୁ ଆପଣ ଦୂରେଇ ଗଲେ?
ଦେଖନ୍ତୁ, ପାର୍ଟି ସର୍ବୋପରି।
ନିଶ୍ଚୟ।
ତେଣୁ ୟାର ଉତ୍ତର କେବଳ ପାର୍ଟି ହିଁ ଦେଇପାରିବ।
ବର୍ତ୍ତମାନ ପାଇଁ ଯେ ଦେଖିଛୁ ଯେ ପୂର୍ବରୁ ଆପଣ ମନ୍ତ୍ରୀ ଥିଲେ, ଅନେକ ଦୁର୍ନୀତିଖୋର ଅଫିସରମାନଙ୍କୁ ସିଧାସଳଖ ଚ୍ୟାଲେଞ୍ଜ ଦିଅନ୍ତି, ଏମିତିକି ମଧ୍ୟ ତାଙ୍କୁ ବହୁତ ଥର ମଧ୍ୟ ଆପଣ ଗାଳି ଗୁଲଜ କରନ୍ତି ମିଟିଂରେ, ଯେଉଁଥିପାଇଁ ମଧ୍ୟ ଆପଣ ବିବାଦ ହୋଇପଡ଼ନ୍ତି। ଏ ଯେଉଁ ବିବାଦ ଅଫିସରେ ଯେଉଁ ଲାଞ୍ଚ ଅଫିସରମାନେ ମାନେ ସାଇଜ ହୁଅନ୍ତି ନା ଆପଣ କହିଲା ପରେ ସେମାନେ ହାଲକା ନେଇକି ପୁଣି ଚୁପ୍ ରହିଯାଆନ୍ତି?
ନାଇଁ, ତାର ପ୍ରଭାବ କିଛି ପଡ଼ୁଥିଲା। ତାର କାରଣ ହେଉଛି, ଦେଖନ୍ତୁ, ଯେଉଁ 24 ବର୍ଷ ସରକାର ଗୋଟେ କଣ୍ଟିନ୍ୟୁ ଯେତେବେଳେ ମାନେ ରନ୍ କରେ, ସେତେବେଳେ ଧୀରେ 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 ଅନେକ ଅଫିସର କାହିଁକି ନେତାମାନେ ମଧ୍ୟ ବି ସିଏ ଗୋଟେ ରଙ୍ଗ ଟ୍ରାକ୍ରେ ଚାଲିଯାଆନ୍ତି। ଏଇଟା ସ୍ୱାଭାବିକ କଥାଟା। ତାର କାରଣ ପାୱାର ଯେତେବେଳେ ଆସିଯାଏ, ସେତେବେଳେ ମନରେ ଗୋଟେ ଅହଙ୍କାର ବି ଆସିଯାଏ।
ନିଶ୍ଚୟ।
ସେଇ କାରଣରୁ ଯେଉଁ କଥା ମୁଁ କହିଲି, ଟିକେ ରଙ୍ଗ ଟ୍ରାକ୍ରେ ଯାଆନ୍ତି। ଆଉ ଯେତେବେଳେ ରଙ୍ଗ ଟ୍ରାକ୍ରେ ଯାଉଥାନ୍ତି, ସେ ଜିନିଷକୁ ମୁଁ ଦେଖି ଯେତେବେଳେ ତାକୁ ପସନ୍ଦ କରେନି ବା ତାକୁ ସହ୍ୟ କରିପାରେନି, ବାଧ୍ୟ ହେଇକିରି ସେଇ ଯେଉଁ ଆକ୍ରୋଶଟା, ଯେଉଁ କ୍ଷୋଭଟା ତେଣୁ ଆମେ ତାକୁ ଟିକେ କ'ଣ କୁହାଯିବ, କଠିନ ଭାଷାରେ ପ୍ରୟୋଗ କରିକିରି ତାକୁ ଟିକେ ଆମେ କହୁ।
ଉପରେ ହେଇଯାଏ।
ସେଇଟାକୁ ଲୋକ
ଗଣମାଧ୍ୟମ ବି
ଅଦର ୱେରେ ଟିକେ ତାକୁ ନେଇଯାଆନ୍ତି। ଆଉ କିନ୍ତୁ ବାସ୍ତବରେ ସେଇଟା ଆମେ ନିଜ ପାଇଁ କ'ଣ କହୁଥାଉ, for the interest of the public। ତାଙ୍କୁ ଯେଉଁ କଥା ମୁଁ କହିଲି, ରଙ୍ଗ ଟ୍ରାକ୍ରେ ଯେଉଁ ଯାଆନ୍ତି, ତାକୁ ସେମାନେ ଠିକ୍ ରାସ୍ତାରେ ଚାଲନ୍ତୁ ବୋଲିକିରି ଆମେ ତାଙ୍କୁ ପ୍ରକାରାନ୍ତରେ ସେଇ କଥାଟାକୁ ଆମେ କହୁଥାଉ।
ଲୋକ ବିବାଦ କରିଦିଅନ୍ତି।
କିନ୍ତୁ ସେଇ କଥାଟାକୁ ଗୋଟେ ଅଲଗା ପ୍ରକାର ଚର୍ଚ୍ଚା ହେଇଯାଏ ଯେ ନାଇଁ, ମନ୍ତ୍ରୀ ଏଇଆ କରୁଛନ୍ତି, ସେଇଆ କରୁଛନ୍ତି।
ମାହୋଲ ତିଆରି କରାଯାଏ।
କିନ୍ତୁ ବାସ୍ତବରେ ଯେଉଁ କଥା ମୁଁ କହିଲି, ଆମେ ଯେତେବେଳେ ଗୋଟେ ଅନ୍ୟାୟ ହେଉଛି, ସେତେବେଳେ ଆମେ କହିବା କି ନାହିଁ? ଆମେ ଜନପ୍ରତିନିଧି କ'ଣ ପାଇଁ ହେଇଛେ? କ'ଣ ଅନ୍ୟାୟକୁ ବରଦାସ୍ତ କରିବା ପାଇଁ? ସେଇଥିପାଇଁ ବେଳେବେଳେ ଆମେ ସେ କଥାଟାକୁ କହୁ, କିନ୍ତୁ ସେ କଥାଟାକୁ ଅଲଗା ଭାବରେ ବି ନିଆଯାଉଥାଏ। ଆଉ
ବହୁତ କମ୍ ଦିନରେ ଆପଣ ପୁରା ବିଜେପି ପାଇଁ ଡାର୍କ ହର୍ସ ପାଲଟି ଯାଇଛନ୍ତି। ଏଇ ଯେଉଁ ବଳ କେମିତି ଆସିଲା? ଖୁବ୍ କମ୍ ଦିନରେ ବିଜେପି ପାଇଁ ବଡ଼ ଆସେଟ୍ ମଧ୍ୟ ହେଇଛନ୍ତି, କାହିଁକିନା ମୟୂରଭଞ୍ଜ ଜିଲ୍ଲାରେ ଆମେ ଦେଖିଛୁ ପୂର୍ବ ଭୋଟ, ଏବେ ଭୋଟ ମଧ୍ୟ ବହୁତ ଅଧିକ ଭୋଟ ଅଛି ସବୁ ଜିଲ୍ଲା ଅପେକ୍ଷା। ବିଜେପିର ଗ୍ରାସ ରୁଟ୍ରେ ବହୁତ ଭୋଟ ଅଛି। ଆଗ ନୂଆ ଚେହେରା ହେଇକି ଏତେ ଜଲ୍ଦି ଏତେ କ୍ଲିକ୍ କରିଗଲେ, ପଛରେ କାହା ହାତ ଥିଲା ଆଉ?
ଦେଖନ୍ତୁ, ମୁଁ ଖାଲି ଗୋଟେ କଥା କୁହେ, ମଣିଷର ଇଚ୍ଛା ଶକ୍ତି ଗୋଟେ ହେଉଛି ସବୁଠୁ ବଡ଼ ଜିନିଷ। ମୁଁ ରାଜନୀତି କ୍ଷେତ୍ରକୁ ଆସିବା ପୂର୍ବରୁ ଦୀର୍ଘ 15 ବର୍ଷ କାଳ ବିଭିନ୍ନ ସଂଗଠନରେ, ସାମାଜିକ ସଂଗଠନରେ କାମ କରୁଥିଲି ଏବଂ ମୁଁ ଗୋଟେ ବ୍ଲୁ ପ୍ରିଣ୍ଟ ତିଆରି କରିଥିଲି। ଏମିତି ନାହିଁ କି ମୁଁ ଆସିବି, MLA ହେବି, MP ହେବି, ମନ୍ତ୍ରୀ ହେବି, ଆଉ କ'ଣ ହେବି, ଏ କଥା ନୁହେଁ। ମୁଁ ଗୋଟେ ବ୍ଲୁ ପ୍ରିଣ୍ଟ ତିଆରି କରିଥିଲି। ଯେତେବେଳେ ଆମେ ବିଭିନ୍ନ ପ୍ରଦେଶରେ, ବିଭିନ୍ନ ଜିଲ୍ଲାରେ ବସୁଥିଲୁ, ସେତେବେଳେ ଆମେ କମ୍ପେୟାର କରୁଥିଲୁ ଯେ ଆମ ଜିଲ୍ଲା, ଆମ ଓଡ଼ିଶା କ'ଣ ଅଛି ଏବଂ ଅନ୍ୟ ଜିଲ୍ଲା ବା ଅନ୍ୟ ପ୍ରଦେଶରେ କ'ଣ ଅଛି। ତ ଯେତେବେଳେ ଆମେ ଦେଖୁଛୁ କେଉଁଥିରେ ଆମେ କମି ଅଛୁ, ତାକୁ ମୁଁ ଗୋଟେ ତିଆରି କରିଥିଲି ଯେ ଏଇ ଜିନିଷରେ ଆମେ କମି ଅଛୁ। ମନେ କରନ୍ତୁ ଆମେ କହିବା କମ୍ୟୁନିକେସନରେ, ଏୟାର କମ୍ୟୁନିକେସନ୍ ହେଉ, ରେଲ୍ କମ୍ୟୁନିକେସନ୍ ହେଉ, ନ୍ୟାସନାଲ୍ ହାଇୱେ ହେଉ, ଟୁରିଜମ୍ କ୍ଷେତ୍ର ହେଉ, ଏଜୁକେସନ୍ କୁହାଯାଏ, ହେଲ୍ଥ ସେକ୍ଟର କୁହାଯାଏ, ଏମିତି ଅନେକ ଜିନିଷକୁ ମୁଁ ଗୋଟେ ଟପ୍ ଟୁ ବଟମ୍ ଏମିତି ଗୋଟେ ଲିଷ୍ଟ କରିଥିଲି। ଏବଂ ସେଇ କ୍ରମରେ କାମ କରୁ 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 ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସାଙ୍ଗରେ ମଧ୍ୟ କାମ କରିବାର ଯେଉଁ ସୁଯୋଗ ପାଇଲି ଏବଂ ମୋତେ ଗୋଟେ ପ୍ରକାର ଆଶୀର୍ବାଦ ମିଳିଲା, ଯେଉଁଟାକି ଯାହା ମୁଁ ପ୍ରସ୍ତାବ ଦେଲି for the interest of the public, ଗୋଟିଏ ପରେ ଗୋଟେ ସଫଳତା ମୁଁ ଲାଭ କଲି। ଯେଉଁଟାକି ମୁଁ କହୁଥିଲି କାଲି ବି ଗୋଟେ ଜାଗାରେ ଯେ ଭାରତବର୍ଷର ଗୋଟେ ରେକର୍ଡ଼ ସୃଷ୍ଟି ହେଲା ଯେ କୌଣସି ଜିଲ୍ଲା, କୌଣସି ପ୍ରଦେଶରେ 19ଟି ଏକଲବ୍ୟ ମଡ଼େଲ ସ୍କୁଲ ହେବା ଏବଂ ସେଇଟା ମୟୂରଭଞ୍ଜରେ ମୋର ସର୍ବାଧିକ, ମାନେ 100% ଭୂମିପୂଜନ ହେଇକରି 2 ବର୍ଷ ଭିତରେ, ମୁଁ ମାତ୍ର 2 ବର୍ଷ ମନ୍ତ୍ରୀ ହିସାବରେ ରହିଲି, ତାପରେ ତ ଟର୍ମ ସରିଗଲା, ତାକୁ ମୁଁ ସକ୍ସେସ୍ କରେଇଲି। ତା ସାଙ୍ଗରେ ଆପଣଙ୍କର ରେଲୱେ ପ୍ରୋଜେକ୍ଟ ତିନି ତିନିଟା ଯେଉଁଟାକି ନାଲି ଫିତା ତଳେ ଥିଲା, ତାକୁ ବିଭିନ୍ନ ପ୍ରକାର ୱେରେ ଆଜି ବି ମୁଁ ବୁଝାଉଥିଲି ଜଣକୁ, କେମିତି ମୁଁ ରେଳ ମନ୍ତ୍ରୀଙ୍କୁ କନଭିନ୍ସ କରେଇଲି, କେମିତି ଝାଡ଼ଖଣ୍ଡର ଚିଫ୍ ମିନିଷ୍ଟରଙ୍କୁ କନଭିନ୍ସ କରେଇଲି, ଏୟାରପୋର୍ଟଟାକୁ ଆମେ କେମିତି ଜଷ୍ଟିଫାଏ କରେଇଲୁ ଅମରଦା ଏୟାର ଷ୍ଟ୍ରିପ୍କୁ। ତ ଏମିତି ଗୋଟିଏ ପରେ ଗୋଟେ ଯେତେବେଳେ ଆମେ ବ୍ଲୁ ପ୍ରିଣ୍ଟ ଯେଉଁ ତିଆରି କରିଥିଲି, ତାକୁ ସକ୍ସେସ୍ କରିବା ପାଇଁ ନୋ ଡାଉଟ୍ ଯେଉଁ କଥା ମୁଁ କହିଲି, ପ୍ରଧାନମନ୍ତ୍ରୀଙ୍କର ଆଶୀର୍ବାଦ ଥିଲା ଏବଂ ପ୍ରଧାନମନ୍ତ୍ରୀଙ୍କର ମନ୍ତ୍ରିମଣ୍ଡଳର ଯେତିକି ମନ୍ତ୍ରୀ ଥିଲେ, ଆପଣ ନ୍ୟାସନାଲ୍ ହାଇୱେ କୁହନ୍ତୁ, ରେଲୱେ କୁହନ୍ତୁ, ଅନ୍ୟାନ୍ୟ ଯେଉଁମାନେ ବି ଯାହାଙ୍କର ସହଯୋଗରେ ମୁଁ ଏତିକି କାମ କରିଥିବାରୁ ମୟୂରଭଞ୍ଜରେ ଲୋକଙ୍କ ମନରେ ଆସିଲା ଯେ କେବଳ ବିଜେପି ହିଁ ଏତିକି କାମ କରିପାରିବେ। ତେଣୁ 100% ରେଜଲ୍ଟ ହେଲା। ଆପଣ ତିନି ତିନିଟା ଏମ୍ପି ମଧ୍ୟ ଜିତିଲେ ଏବଂ ନଅ ନଅଟା ବିଧାନସଭା ମଧ୍ୟ ଆମେ
ସମସ୍ତେ ଜିତିଲେ, କିନ୍ତୁ ଆପଣଙ୍କ ଅନେକ ଫ୍ୟାନ୍ ଫଲୋଅର୍ସ ଅଛନ୍ତି ସାରା ଓଡ଼ିଶାରେ, ଖାଲି ମୟୂରଭଞ୍ଜ ନୁହେଁ। ତାଙ୍କ ମନରେ ଦୁଃଖ ନାହିଁ ଟୁଡୁ ବାବୁ ଏଥର କ୍ଷମତାରେ ନାହାନ୍ତି ବୋଲି?
ନାଇଁ, ଦୁଃଖ ତ ନିଶ୍ଚିତ।
ଦଳ କ୍ଷମତାରେ ଅଛି, ଟୁଡୁ ବାବୁ କ୍ଷମତାରେ ନାହାନ୍ତି।
କ୍ଷମତାରେ ନାହାନ୍ତି, ଏଥିରେ ତ ଦୁଃଖ ନିଶ୍ଚିତ ଭାବରେ ହେବ। ତାର କାରଣ ଯେତେବେଳେ ଏଠି ଅପୋଜିସନ୍ ସରକାର ଥିଲା ଏବଂ ସେହି ସମୟରେ ମୁଁ ଲଢ଼େଇ କରିକିରି ଏତିକି କାମ କରିପାରିଛି ଏବଂ କେବଳ ମୋ ଜିଲ୍ଲା ନୁହେଁ, ଓଡ଼ିଶା ପ୍ରଦେଶର ବିଭିନ୍ନ କୋଷ୍ଟାଲଠୁ ଆରମ୍ଭ କରିକିରି ଆପଣଙ୍କର ମଧ୍ୟ ଓଡ଼ିଶା ପର୍ଯ୍ୟନ୍ତ ଅନେକ ଜଳଶକ୍ତିରେ ଆମେ ଯେଉଁ କାମ କରିଛୁ ଏବଂ ସାରା ଓଡ଼ିଶାରେ ଯେଉଁ କଥା 87 ଏକଲବ୍ୟ ମଡ଼େଲ ସ୍କୁଲ, 70ରୁ ଉର୍ଦ୍ଧ୍ୱ ଏକଲବ୍ୟ ମଡ଼େଲ ସ୍କୁଲରେ ଆମେ ଭୂମି ପୂଜନ କରିଥିଲୁ। ତେଣୁ ଏମିତି ଦୁଇ ଦୁଇଟା ବିଭାଗ ଯେଉଁ ମୋର ଥିଲା, ସେଇ ବିଭାଗରେ ଆମେ ଅନେକ କାମ କରିଛୁ। ଯଦି ଏଇନା ମୁଁ ବଖାଣିବି, ପ୍ରଧାନମନ୍ତ୍ରୀ ଆଦି ଆଦର୍ଶ ଗ୍ରାମ କଥା କୁହନ୍ତୁ, ଟ୍ରାଇଫେଡ଼ ଆକ୍ଟିଭିଟି କଥା କୁହନ୍ତୁ, 375 ଆର୍ଟିକେଲରେ ଯେଉଁ ଆମେ କାମ କରିବା କଥା କୁହନ୍ତୁ, ଏମିତି ତମାମ କାମ, ଡ୍ରିଙ୍କିଂ ୱାଟର କଥା କୁହନ୍ତୁ, ଅନେକ କଥା ଯେଉଁଟାକି ଲୋକ ଭାବୁଥିଲେ ଯେ ବୋଧେ ରାଜ୍ୟ ସରକାର ହିଁ କରୁଛି।
ବହୁତ କାମ ହେଇଛି।
ତାର କାରଣ ସଂଘୀୟ ବ୍ୟବସ୍ଥାରେ ଭାରତ ସରକାର ରାଜ୍ୟ ସରକାରକୁ ପଇସା ଦିଅନ୍ତି ବା ଦେଉଥିଲେ ଏବଂ ରାଜ୍ୟ ସରକାରଙ୍କ ଦ୍ୱାରା ସେ କାମ ହେଉଥିଲା। ତେଣୁ ଲୋକ ଜାଣିପାରୁନଥିଲେ ଯେ ବାସ୍ତବରେ ଏଇଟା ବିଶ୍ୱେଶ୍ୱର ଟୁଡୁ କରୁଛି କି ନବୀନ ପଟ୍ଟନାୟକ କରୁଛି। ଏଇ କଥା ମଧ୍ୟ ଗୋଟେ ଭ୍ରମ ଥିଲା, ଯେଉଁଟାକି ମାନେ ଆଜି ଲୋକ ଜାଣିପାରିଲେ, ଧୀରେ ଧୀରେ ଜାଣିଲେ ଯେ ବାସ୍ତବରେ ଭାରତ ସରକାରଙ୍କର ପଇସାରେ ରାଜ୍ୟ ସରକାର ଏତିକି କାମ କରିଥିବାରୁ ଲୋକ ତାକୁ ହୃଦବୋଧ କଲେ ଏବଂ ଭାରତୀୟ ଜନତା ପାର୍ଟିକୁ ଭୋଟ କଲେ।
ନାଇଁ, ଆମେ ଅନେକ ସମୟ ଦେଖିଛୁ ପ୍ରଧାନମନ୍ତ୍ରୀଙ୍କ ମୋଦିଙ୍କୁ ମଧ୍ୟ ସମାଲୋଚନା କରାଯାଏ, ସେ ଗୌତମ ଆଦାନୀଙ୍କ ଇଙ୍ଗିତରେ ଚାଲନ୍ତି। କିନ୍ତୁ ଆମେ ଦେଖିଛୁ ଓଡ଼ିଶାର ଆଦିବାସୀମାନଙ୍କ ଉପରେ ପ୍ରଧାନମନ୍ତ୍ରୀଙ୍କର ବହୁତ ଭଲ ପାଇବା ରହିଛି।
ନିଶ୍ଚିତ ଭାବରେ ସିଏ ତାକୁ କେମିତି ହୃଦବୋଧ କଲେ। ଆଜିକା ଡେଟ୍ରେ ଆପଣ ଦେଖନ୍ତୁ, ଯଦି ମୁଁ କହିବି, ସମୟ ଥିଲା କେବଳ ମୟୂରଭଞ୍ଜର ଗିରୀଶ ମୁର୍ମୁ ସିଏଜି ଥିଲେ, ଯିଏକି ଗୋଟେ ସର୍ବୋଚ୍ଚ ପଦବୀରେ ଥିଲେ। ମୁଁ କେନ୍ଦ୍ରମନ୍ତ୍ରୀ ହିସାବରେ ନିଜେ ସାକ୍ଷୀ ଅଛି। ପୁଣି ସେଇ ଜିଲ୍ଲାରୁ ଆଉ ଜଣେ ମହିଳାଙ୍କୁ ରାଷ୍ଟ୍ରପତି। ତେଣୁ ଆମେ ନିଷ୍ଠାର ସହିତ ସମସ୍ତେ ଯେଉଁ କାମ କରୁଥିଲୁ।
ଏବେ ମୁଖ୍ୟମନ୍ତ୍ରୀ ମଧ୍ୟ ଆଦିବାସୀ।
ପୁଣି ଏବେ ତ ମୁଖ୍ୟମନ୍ତ୍ରୀ, ଏଇଟା ପରେ ହେଲା। ତେଣୁ ତାଙ୍କର ଯେଉଁ କଥା ଲୟାଲିଟି, ସେ ସେଇଟା ଗୋଟେ ବୋଧେ ଅନୁଭବ କରିଥିବେ ଯେ ଏଇମାନଙ୍କୁ କାମ ଦେଲେ ବା କାମରେ ଲଗେଇଲେ ଏମାନେ ନିଷ୍ଠାର ସହିତ କାମ କରିକି ଦେଖେଇଥାନ୍ତି। ତାର କାରଣ ଗିରୀଶ ମୁର୍ମୁ ତ କେବଳ ଆଜି ସିଏଜି ନୁହେଁ, ତା ପୂର୍ବରୁ ମଧ୍ୟ ଯେତେବେଳେ ନରେନ୍ଦ୍ର ମୋଦି ମୁଖ୍ୟମନ୍ତ୍ରୀ ଥିଲେ, ସେତେବେଳେ ତାଙ୍କ ସାଙ୍ଗରେ ସେ କାମ କରୁଥିଲେ ଏବଂ ତାଙ୍କୁ ଯେତେବେଳେ ସେ ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀ ହେଲେ, ତାଙ୍କୁ ପୁଣି ଦିଲ୍ଲୀ ଆଣିକି କାମରେ ତାଙ୍କୁ ଲଗେଇଲେ। ତେଣୁ ସେଇ କ୍ରମରେ ଯଦି ଆମେ କହିବା, ଭାରତବର୍ଷରେ ଯେତେ ବି ଆଦିବାସୀ ଅଛନ୍ତି, ସେ ଆଦିବାସୀ ଲିଡରସିପକୁ ପ୍ରଧାନମନ୍ତ୍ରୀ ଭଲ ପାଆନ୍ତି ଆଉ ସେଇ କାରଣରୁ ଏବଂ ଭଲ ଭଲ ଦାୟିତ୍ୱ ମଧ୍ୟ ଦିଅନ୍ତି।
ଏତେ ସୁଯୋଗ ମିଳିଛି, କିନ୍ତୁ ଆଦିବାସୀମାନଙ୍କର ବିକାଶ ପାଇଁ ଆପଣ ନେତାମାନେ ଆଗକୁ ଆସୁଛନ୍ତି ନା ନାହିଁ? ଖାଲି ନା ସମସ୍ତଙ୍କ ପାଇଁ ଅଧିକା କରାହେଉଛି, ଆଦିବାସୀମାନଙ୍କ ପାଇଁ ନାଁ କରିକି ଲୁଟ୍ ଚାଲିଛି?
ଯେକୌଣସି କାମ କେବଳ ଯେ ନେତା କରିବେ ନୁହେଁ, ନେତା ସାଙ୍ଗରେ ଆପଣଙ୍କର ଯେଉଁମାନେ ଏକ୍ଜିକ୍ୟୁଟ୍ କରିବେ, ମାନେ ଅଫିସରମାନଙ୍କୁ କୁହାଯାଇପାରେ, କର୍ମଚାରୀମାନଙ୍କୁ କୁହାଯାଇପାରେ, ଯଦି ତାଙ୍କର ମାନସିକତାଟା ସେଇ ପ୍ରକାର ରହିବ ନାହିଁ, କେବଳ ଖାଲି ଯେମିତି ପ୍ରଧାନମନ୍ତ୍ରୀ ବା ମୁଖ୍ୟମନ୍ତ୍ରୀ ବା ମନ୍ତ୍ରୀ ଚାହିଁଲେ ହେବ ନାହିଁ, ସେଇଭଳିଆ ଆପଣଙ୍କର ଯେଉଁମାନେ ସହଯୋଗୀ ରହିଲେ, ପ୍ରଶାସନିକ ସ୍ତରରେ ଯେଉଁମାନେ ରହିଲେ, ଯାହାକୁ ଆମେ କହିପାରିବା ଅଧିକାରୀ କର୍ମଚାରୀ, ସେମାନଙ୍କର ବି ଯଦି ସେ ପ୍ରକାର ମାନସିକତା ରହିବ ନାହିଁ, ସେ ପ୍ରକାର କ୍ୱାଲିଟି କାମ ବି ହେବ ନାହିଁ ବା ଆଉ ତା ଭିତରେ ବି ବହୁତ ପ୍ରକାର ଲାକୁନା ରହିବ।
ଅଫିସରମାନେ ବି କରିବା।
ସେଇଥିପାଇଁ ସର୍ବପ୍ରଥମେ ମୁଁ ତ ନିବେଦନ କରିବି ଆପଣମାନଙ୍କର ମାଧ୍ୟମରେ ଯେ କମ୍ ସେ କମ୍ ଆମେ ଯେମିତି କୁହାଯାଏ, by the people, of the people, for the people government, ଠିକ୍ ସେଇଭଳିଆ ଜଣେ ସରକାରୀ ଅଧିକାରୀମାନେ ମଧ୍ୟ ସିଏ ବୁଝିବା କଥା ଯେ ଆମେ ଚାକିରି କରୁଛୁ, ଆମେ ସେବା ଦେବା ପାଇଁ ସେଇ ଦାୟିତ୍ୱରେ ଅଛୁ। କିନ୍ତୁ ସେବା ଜାଗାରେ ଯଦି ଆମେ ଶୋଷଣ କରିବା, ତାହେଲେ ତ ଏଇଟା ଦୁର୍ଭାଗ୍ୟଜନକ। ତେଣୁ ଆଜି ବି ସମୟ ଅଛି, ଯେଉଁମାନେ ସେଇ ମାନସିକତାରେ ଅଛନ୍ତି ପରିବର୍ତ୍ତନ ହୁଅନ୍ତୁ ଏବଂ ଲୋକଙ୍କର କାମରେ, କାରଣ ଲୋକଙ୍କର କାମ କରିବା ପାଇଁ ଆମକୁ ବଙ୍ଗଳା ଦିଆହେଇଛି, ଗାଡ଼ି ଦିଆହେଇଛି, ଦରମା ଦିଆହେଇଛି, ବିଭିନ୍ନ ପ୍ରକାର ଫ୍ୟାସିଲିଟି ମଧ୍ୟ ଦିଆଯାଉଛି।
ଏଇନା ସବୁଠୁ ଚର୍ଚ୍ଚା ଚାଲିଛି ରାଜ୍ୟରେ, ନୂଆ ସଭାପତି ଦୌଡ଼ରେ ଟୁଡୁ ବାବୁ ଆଗରେ ମଧ୍ୟ ଅଛନ୍ତି। ଦୁଇ ତିନିଟି ନାଁ ଆସିଲାଣି, ସେଥିରେ ଆପଣଙ୍କ ନାଁ ମଧ୍ୟ ଆଗରେ ଅଛି।
ନାଇଁ, ଦେଖନ୍ତୁ, ଚର୍ଚ୍ଚା ତ ଚର୍ଚ୍ଚା ହିଁ। ଚର୍ଚ୍ଚା କ'ଣ ସବୁବେଳେ କ'ଣ ଯେମିତି ଆମେ କୁହେ ଏକ୍ଜିଟ୍ ପୋଲ୍ଟା କ'ଣ ଏକ୍ଜାକ୍ଟ ପୋଲ୍ ହୁଏ କି? ଠିକ୍ ସେଇଭଳିଆ ଚର୍ଚ୍ଚା ଚର୍ଚ୍ଚା, କିନ୍ତୁ ପାର୍ଟି ସର୍ବୋପରି, ପାର୍ଟି ଯାହା ନିଷ୍ପତ୍ତି।
ବଡ଼ ଦାୟିତ୍ୱ ଦେଲେ ଆପଣ ସମ୍ଭାଳି ପାରିବେ ଠିକ୍ଠାକ୍ ସବୁ?
ନିଶ୍ଚିତ ଭାବରେ। ଭାରତ ସରକାର ମୁଁ ମନ୍ତ୍ରୀ ଥିଲି। ଯଦି ଭାରତବର୍ଷର 130 କୋଟି ଲୋକଙ୍କର ସେବା କରିବାର ମୋତେ ସୁଯୋଗ ମିଳିଥିଲା ଏବଂ ତାକୁ ନିଷ୍ଠାର ସହିତ କରିପାରିଥିଲି।
ଆମେ ଏଇଥିପାଇଁ କହୁଛୁ, ରାଷ୍ଟ୍ରପତି ଜଣେ ଆଦିବାସୀ ମହିଳା, ମୁଖ୍ୟମନ୍ତ୍ରୀ ବି ଆଦିବାସୀ ପୁରୁଷ, ଆଉ ଯିଏକି ରାଜ୍ୟ ସଭାପତି ସିଏ ମଧ୍ୟ ଜଣେ ଆଦିବାସୀ ଚେହେରା ହେବା ପାଇଁ ଯଦି ମୋଦି ପ୍ଲାନ୍ କରିଥିବେ, ଏଥିରେ ଆପଣ ଭାଗ ମଧ୍ୟ ପଡ଼ିପାରେ।
କିଛି ଅସୁବିଧା ନାହିଁ। ମୋଦିଙ୍କର ମାଇଣ୍ଡରେ କ'ଣ ଥାଏ ସିଏ ହିଁ କେବଳ ଜାଣିଥାନ୍ତି।
ଆପଣଙ୍କ ଦଳରେ ସଂଘର ବହୁତ ପ୍ରଭାବ ଥାଏ। ସଂଘ ଯାହାକୁ ଆଶୀର୍ବାଦ କରେ ସେ ବଡ଼ ପଦବୀ ପାଆନ୍ତି। ଆପଣ ମଧ୍ୟ ସଂଘର ଜଣେ ପ୍ରମୁଖ ବ୍ୟକ୍ତି, ସେଇ ଆଧାରରେ ଆମେ ବିଶ୍ୱାସ କରିବା କି ଆପଣ ଦାୟିତ୍ୱ ମିଳିବ ରାଜ୍ୟର?
ସେଇଟା ତ ଆପଣ କହିଲେ ଠିକ୍ କଥା, ଆଶୀର୍ବାଦ ଥିଲେ ସବୁ କିଛି ହେଇପାରିବ, କିନ୍ତୁ କେଉଁ ଆଧାରରେ କ'ଣ କରିବ ସେଇଟା ପାର୍ଟି ହେଉଛି ସର୍ବୋପରି। ତେଣୁ ଆଜି ମୁଁ କେବଳ ଟିକେଟ୍ ମାଗିଥିଲି। ଟିକେଟ୍ ମିଳିଲା ପରେ ମୁଁ ଜିତିଲି। ଜିତିଲା ପରେ ଗୋଟିଏ ପରେ ଗୋଟେ ପାହୁଚ, ଯେଉଁଟାକି ST ମୋର୍ଚ୍ଚା ରାଜ୍ୟ ସଭାପତି, ନ୍ୟାସନାଲ୍ ସେକ୍ରେଟାରୀ, ମଧ୍ୟପ୍ରଦେଶର ସହପ୍ରଭାରୀ, ମନ୍ତ୍ରୀ କରିବା, ଇଏ ପାର୍ଟି ହିଁ ନିଷ୍ପତ୍ତି କରୁଥିଲା। ତେଣୁ ପାର୍ଟି ସର୍ବୋପରି, ପାର୍ଟି ଯାହା ଚାହିଁବ, ଯାହାକୁ ଯେଉଁଠି ରଖିବା କଥା ସେ ରଖିବ, ଏଥିରେ କିଛି ଇଏ ନାହିଁ। ଏବଂ ପାର୍ଟି ଯେତେବେଳେ ଯାହା ମୋତେ ଦାୟିତ୍ୱ ଦେଇଛି, ଯେମିତି ମୁଁ ତାକୁ ନିଷ୍ଠାର ସହିତ ତୁଲେଇଛି। ଆଜି ପର୍ଯ୍ୟନ୍ତ ଟିକଟ ନ ପାଇକରି ମଧ୍ୟ ମୁଁ ସେ କାମ କରୁଛି। ଆଗାମୀ ଦିନରେ ଯାହା ବି ଦାୟିତ୍ୱ ମିଳିବ ମୁଁ ତୁଲେଇବି।
ଗୋଟେ ବଡ଼ ପ୍ରଶ୍ନ, ଆମେ ଦେଖିଥିଲୁ ସରକାରକୁ ଆସିବା ପୂର୍ବରୁ ଆପଣମାନେ ଭାବିଥିଲେ ବିଜେପି ଗଭର୍ଣ୍ଣମେଣ୍ଟ ଓଡ଼ିଶାରେ କରିବ ବୋଲି କି ଆଶା କରିଥିଲେ?
ଦେଖନ୍ତୁ, କିଏ କ'ଣ ଭାବିଥିଲା ମୁଁ କହିପାରିବିନି। ମୁଁ ସାରା ପ୍ରଦେଶ ବୁଲି ସାରିଲା ପରେ ମୁଁ ସବୁବେଳେ ଗୋଟିଏ କଥା କହୁଥିଲି ଯେ ଏଠି ସରକାର ହେବ। ତାର କାରଣ ହେଉଛି ଯେ ମୁଁ କୋଷ୍ଟାଲରେ ଯେତିକି ବୁଲୁଥିଲି ଏବଂ କୋଷ୍ଟାଲରେ ଆମେ ଜଳଶକ୍ତିରେ, ସେଠି ତ ଟ୍ରାଇବାଲ ବହୁତ କମ୍ ଥିଲା, ଜଳଶକ୍ତି ଅନ୍ତର୍ଗତ ଯେତିକି କାମ ହେଉଥିଲା, ଆମେ ପ୍ରାୟ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ ପର୍ଯ୍ୟନ୍ତ, ଏମିତିକି ଆମେ ଗଞ୍ଜାମ ହେଲା, ଅନୁଗୁଳ ହେଲା ପର୍ଯ୍ୟନ୍ତ ମଧ୍ୟ ଆମେ ଆମର ଯେତିକି କାମ କରିବା କଥା କାମ ମାଧ୍ୟମରେ ଲୋକଙ୍କ ପାଖରେ ପହଞ୍ଚିଥିଲୁ। ଏବଂ ବିଜେପି ଏଠି କ୍ଷମତାରେ ନଥିଲେ ମଧ୍ୟ କେନ୍ଦ୍ର ସରକାରଙ୍କର ଯୋଜନା ମାଧ୍ୟମରେ ଏଠି ଲୋକଙ୍କର କାମ ହେଇପାରୁଛି ବା କାମ ହେଇପାରିବ, ଏଇ ପ୍ରକାର ମନୋଭାବ ଆମେ ତିଆରି କରିଥିଲୁ। ତାର କାରଣ ଆଜି ବି ମୋର ମନେ ଅଛି, ଆମେ ଜଗତସିଂହପୁରକୁ 8 କୋଟି ଟଙ୍କା ପ୍ରଥମ ଫେଜରେ ଦେଇଥିଲୁ। ତାପରେ ଏବେ 12 କୋଟି ଟଙ୍କା ଦେଇଛୁ ଡ୍ରେନେଜ୍ ସିଷ୍ଟମରେ କେନ୍ଦ୍ରାପଡ଼ାକୁ। ଆଉ ଗୋଟେ ଯେଉଁ ଗହଗପାଟ ଭଳି ଯେଉଁ ଜାଗା ଅଛି, ଯେଉଁଟାକି ଚୀନର ଦୁଃଖ ହୟାଙ୍ଗ ଯେମିତି, ସେମିତି କେନ୍ଦ୍ରାପଡ଼ାର ଗହପାଟ ହେଉଛି ଦୁଃଖ, ତାକୁ ଆମେ ଯେଉଁପରି ଭାବରେ ଭିଜିଟ୍ କରିଥିଲୁ ଏବଂ ଭିଜିଟ୍ କଲା ପରେ ଯେଉଁ DPR ବନିଲା ଏବଂ ଆଜି କେମିତି ସେଠି 3 ମାସ ଧରି ଯେଉଁ ଜଳ ମାନେ ଇଏ କରି ରହିଯାଉଛି, ତାକୁ କେମିତି ନିଷ୍କାସନ କରାଯିବ ତାର ମଧ୍ୟ ଯୋଜନା ଅଲରେଡ଼ି ହେଇସାରିଛି, କେବଳ କିଛି କାମ ବାକି ଥିବା କାରଣରୁ। ତ ଏଇ କଥାକୁ କେନ୍ଦ୍ରାପଡ଼ାବାସୀ, ଜଗତସିଂହପୁରବାସୀ ତାକୁ ଅନୁଭବ କରିସାରିଥିଲେ। ତା ଛଡ଼ା ଆପଣଙ୍କର କଣାସ, ଯେଉଁଠିକି 5ଟା ନଦୀ ଯାଇକି ଚିଲିକାରେ ମିଶିଛି ଏବଂ ବ୍ୟାକ୍ ପ୍ରେସର ଯୋଗୁଁ ଯେଉଁ ସବୁବେଳେ ସେଇ ଅଞ୍ଚଳରେ ଜଳମଗ୍ନ ହେଇକି ରହୁଥିଲା, ତାର ମଧ୍ୟ ଆମେ ଭିଜିଟ୍ କରିକି ତାକୁ DPR ଫିପିଆର୍ ତିଆରି କରିକି ଏବେ ମାଷ୍ଟର ପ୍ଲାନ୍ ପାଇଁ ଟେଣ୍ଡର ହେଇସାରିଛି। ପ୍ରଥମ ଥରରେ କ'ଣ ଗୋଟେ ଭୁଲ ତ୍ରୁଟି ଥିଲା, ସେକେଣ୍ଡ ଇଏ କଲୁ। ସେହିପରି ଆପଣଙ୍କର ବ୍ରାହ୍ମଣୀ ନଦୀ ଯେଉଁ ବ୍ୟାରେଜ୍ ହେଇଛି, ସେ ବ୍ୟାରେଜ୍ ଯେଉଁ ହେଇଛି, ସେ ନଦୀର ଦୁଇ କୂଳରେ ଯେଉଁ ଲୋକ ସବୁ ମାନେ ଧୀରେ ଧୀରେ କେମିତି ବିସ୍ଥାପିତ ହେବେ ଏବଂ ସେଇ କଡ଼ରେ ଆମେ ପଥର ପ୍ୟାକିଂ କରିବା, ଏଇଟା ମଧ୍ୟ ଜଳଶକ୍ତି ଯେଉଁପରି ଭାବରେ ତାକୁ ଷ୍ଟେପ୍ ନେଇଛି ଏବଂ ଗୋଟେ ଗୋଟେ ଗାଁ ବର୍ତ୍ତମାନ କାମ ଆରମ୍ଭ ହେଇଛି। ଏମିତି ଅନେକ କାମ ଯେତେବେଳେ କୋଷ୍ଟାଲରେ ଆମେ କଲୁ, ମୋର ମନରେ ଆସିଲା ଯେ କୋଷ୍ଟାଲରେ ମଧ୍ୟ ଆମେ 40 ଖଣ୍ଡେ ସିଟ୍ ନିଶ୍ଚିତ ଭାବରେ ପାଇବା। ଏବଂ ବିଶେଷ କରି ଆମର ସିଧା ସିଧା ହିସାବ ଥିଲା ଯେ ST ଏବଂ SC seat ଯେଉଁ 57 ଥିଲା, ତାର ବାଦ ଆମେ 3ଟା ସିଟ୍ରେ ଯେଉଁ ST SC ଲୋକ ସେଠି ଜିତୁଥିଲେ, ତେଣୁ 60 ସିଟ୍ରୁ 40 ସିଟ୍ ଏବଂ କୋଷ୍ଟାଲରେ ଏମିତି ବୁଲିକିରି ଜେନେରାଲ ସିଟ୍ରେ 40 ସିଟ୍, ତେଣୁ ସର୍ବନିମ୍ନ 80 ସିଟ୍ରେ ଆମେ ଜିତିକି ସରକାର କରୁ, ଇଏ ବିଶ୍ୱାସ ମୋର ଥିଲା। ଆଉ ଆଜି ଦେଖନ୍ତୁ 78 ସିଟ୍ ଆମେ ନେଲୁ।
ଆପଣଙ୍କ ଦଳର ନେତା ଚାହୁଁଥିଲେ, ଅନେକ ଚାହୁଁଥିଲେ ମେଣ୍ଟ ହେବା ପାଇଁ। ଏଇ ମେଣ୍ଟଟା ଯେଉଁ ଅଟକିଗଲା, ଏଥିରେ ଆପଣ ମେଣ୍ଟ ହେବା ଚାହୁଁଥିଲେ ନା ମେଣ୍ଟ ବିରୁଦ୍ଧରେ ଥିଲେ?
ବିଲକୁଲ ନାହିଁ। ମୁଁ ବାର ବାର ଆମର ରାଜ୍ୟ ସଭାପତିଙ୍କୁ ମଧ୍ୟ କହିଥିଲି, ଆମର କ୍ଷେତ୍ରୀୟ ସଂଗଠନ ମନ୍ତ୍ରୀ ଯିଏକି ସୁନୀଲ ବଂଶଲ, ତାଙ୍କୁ ମଧ୍ୟ ମୁଁ କହିଥିଲି, ପ୍ରଭାରୀଙ୍କୁ ମଧ୍ୟ କହିଥିଲି ଯେ ବିଲକୁଲ ଆପଣମାନେ ମେଣ୍ଟ ସପକ୍ଷରେ ଯାଆନ୍ତୁ।
ମେଣ୍ଟ ପାଇଁ ତାହେଲେ କିଏ ଚାହୁଁଥିଲା? ଆପଣ ଦଳ ନେତା ଥିଲେ, ଅନେକ ନାଁ ମଧ୍ୟ ଆସିଲା।
ଦେଖନ୍ତୁ, ସେଇଟା ତ ମୁଁ କହିପାରିବି ନାହିଁ, ଚାହୁଁଥିଲେ କି ସେଇଟା ଗୋଟେ ଚର୍ଚ୍ଚା ହେଉଥିଲା, ମୁଁ କହିପାରିବିନି। କିନ୍ତୁ ମେଣ୍ଟ ନ ହେବା କାରଣରୁ ଆମେ ଏଠି ସରକାର କଲୁ। ଆଉ ମୋତେ ତ ଲାଗୁଛି ମେଣ୍ଟ ହେଇଥିଲେ ହୁଏତ ଟିକେ ଆଉ ଟିକେ କ'ଣ ଓଲଟାପାଲଟା ହେଇଥାନ୍ତା। ତେଣୁ ଯାହା ବି ହଉ, ଭଗବାନ ଯାହା କରନ୍ତି ମୁଁ ଭାବୁଛି ପ୍ରାଣୀଙ୍କର ମଙ୍ଗଳ ପାଇଁ, ତେଣୁ ଓଡ଼ିଶାବାସୀଙ୍କର ମଙ୍ଗଳ ପାଇଁ ସ୍ୱୟଂ ଜଗନ୍ନାଥ ବୋଧେ ଏ କାମଟା କଲେ ଯେ ମେଣ୍ଟ ନ ହଉ ଏବଂ ଓଡ଼ିଶାର 4.5 କୋଟି ଓଡ଼ିଆ ଲୋକ ଏ ବିଜେଡ଼ିର ଯେଉଁ ନିର୍ଯାତନାରୁ ମୁକ୍ତି ପାଆନ୍ତୁ।
ଆପଣଙ୍କୁ ବି ଯଦି କ'ଣ କଷ୍ଟ ଦେଇଛି ଏପର୍ଯ୍ୟନ୍ତ? ଆପଣ ସରକାର ଥିଲେ, ପୂର୍ବ ସରକାର ତ ଗଭର୍ଣ୍ଣମେଣ୍ଟ ଆପଣ ଥିଲା କେନ୍ଦ୍ରରେ, ରାଜ୍ୟ ସରକାର ନଥିଲା। ଟୁଡୁ ବାବୁ କ'ଣ କ୍ଷତି କରିଛି ବିଜେଡ଼ି?
ଦେଖନ୍ତୁ, ମୋର ସେମିତି କିଛି କ୍ଷତି କରିନାହିଁ। ତାର କାରଣ ମୁଁ ଗୋଟିଏ ପରେ ଗୋଟେ ଷ୍ଟେପ୍ ଯେଉଁ ଆଗଉଥିଲି, ମୋର କାମ ସବୁ ହେଉଥିଲା। ନୋ ଡାଉଟ୍ କିଛି ଜିନିଷ ଯେମିତି ଆମର ଟୁରିଜିମ୍ର ବଡ଼ ପ୍ୟାକେଜ୍ ଥିଲା, ଯେଉଁଟାକି ଅତି କମ୍ରେ 200-300 କୋଟି ଟଙ୍କା କେନ୍ଦ୍ର ଆମକୁ ଦେଇଥାନ୍ତା, ସେ DPR ଏଠି ରାଜ୍ୟରୁ ଆମକୁ ପଠାଗଲା ନାହିଁ। ଏବଂ ଅନେକ ଜଳଶକ୍ତିରେ ଯେଉଁଟାକି ଆମେ ଚାହୁଁଥିଲୁ ଗୋଟେ, ମୁଁ ଯଦି କହିବି ଯେଉଁ କଥା ମହାନଦୀ ବିବାଦ କଥା, ଆଜି ବି ସମସ୍ତେ ସେଠି ରାଜନୀତି କରୁଛନ୍ତି। ମହାନଦୀ ବିବାଦର ବି ସେତେବେଳେ ତୁଟି ଯାଇ ପାରିଥାନ୍ତା ଯଦି କମ୍ ସେ କମ୍ ରାଜ୍ୟ ସରକାରର ସେଇ ବିଭାଗର ମନ୍ତ୍ରୀ ଏବଂ ମୋର ବା ରାଜ୍ୟର ମୁଖିଆ ଆଉ ମୋ ଭିତରେ ଯଦି ଗୋଟେ ବସା ଉଠା ହେଇଥାନ୍ତା, ଆମେ ତା ରାସ୍ତା ବାହାର କରିଥାନ୍ତେ। ମୁଁ ଛତିଶଗଡ଼ରେ ମଧ୍ୟ ଗସ୍ତ କରୁଥିଲି, ଛତିଶଗଡ଼ ସରକାର ସାଙ୍ଗରେ ମଧ୍ୟ ଆମେ କଥା ଆରମ୍ଭ କରିଥିଲୁ। ତ ଯାହା ବି ହଉ, ସେତେବେଳେ ତ ହେଇପାରିଲା ନାହିଁ, କିନ୍ତୁ ସେତେବେଳେ ହେଇଥିଲେ ଏଇ ଯେଉଁ ଆଜି ରାଜନୀତି ଚାଲିଛି ମହାନଦୀ ଜଳ ବିବାଦ କଥା, ଏ କଥା ଆଉ ରହିନଥାନ୍ତା।
ମହାନଦୀକୁ ନେଇକି। ନାଇଁ, ବର୍ତ୍ତମାନ ତ ମହାନଦୀ ଚାହିଁଲେ ବି ଆପଣମାନେ ଅଟକେଇ ପାରିବେନି, କାହିଁକିନା ଆପଣ ସରକାରକୁ ପୁରା ବଞ୍ଚେଇଛନ୍ତି ଚନ୍ଦ୍ରବାବୁ ନାଇଡୁ। ଆପଣମାନେ ଚାହିଁଲେ ବି ତାଙ୍କ କଥା କାଟି ପାରିବେନି ମୋଦି। ଆପଣ ଲାଗୁଛି ଏ କଥା ମାନିବେ?
ନାଇଁ, ଦେଖନ୍ତୁ, ସବୁ ଜିନିଷର ଗୋଟେ ଅଛି, ଅଣ୍ଡରଷ୍ଟାଣ୍ଡିଂରେ ବି ବହୁତ କଥା ହୁଏ। ଆପଣ ଟ୍ରିବ୍ୟୁନାଲକୁ ଗଲେ ହୁଏତ କେତେ ଦିନ ଲାଗିବ ଏବଂ ସେଟା ଉଚିତ ଆମେ ନ୍ୟାୟ ପାଇବା ବୋଲିକରି ବି କିଛି କୁହାଯାଇ ନପାରେ। ତେଣୁ ଅଣ୍ଡରଷ୍ଟାଣ୍ଡିଂ ଭିତରେ ଆମେ ଯଦି ୱିଡ୍ର କରିଦେବା ଯେଉଁ ବିବାଦ ଅଛି, ଯେଉଁ ଆମେ FIR ଦେଇଛେ ବା କୋର୍ଟକୁ ଯାଇଛେ, ଯଦି ଆମେ ସେଟା ୱିଡ୍ର କରିଦେବା, ସ୍ୱାଭାବିକ ରୂପ ସେ ନର୍ମାଲ କଣ୍ଡିସନକୁ ଆସିବ। ଏବଂ ଯେଉଁ ଗାଇଡ଼ଲାଇନ୍ ଅଛି, ସେଇ ଗାଇଡ଼ଲାଇନ୍ ବଳରେ ଯିଏ ଯେଉଁ ଜାଗାରେ ଯାହା ବ୍ୟାରେଜ୍ କରିବ ବା କ'ଣ କରିବ, CWCର ଆପ୍ରୁଭାଲ୍ ହେଇକରି ସେ କରିପାରିବ, ସେଥିରେ କିଛି ଅସୁବିଧା ନାହିଁ।
ବର୍ତ୍ତମାନ ଆମେ ଦେଖୁଛୁ ମାନେ ପାର୍ଲାମେଣ୍ଟରେ ବିଜେଡ଼ି ପୁରା ଆପଣଙ୍କୁ ସମର୍ଥନ କରୁଛି, ଇନଡାଇରେକ୍ଟଲି ସମର୍ଥନ କରୁଛି, କିନ୍ତୁ ରାଜ୍ୟରେ ଆପଣ ନିର୍ବାଚନ ଲଢ଼ିଲା ହୁଅନ୍ତୁ, ଏବେ ଲଢ଼ାଲଢ଼ି ଚାଲିଛି। କ'ଣ ପାଇଁ ଇଏ? ମାନେ ସେଠି ଗୋଟେ ପ୍ରକାର ରୋଲ୍, ଏଠି ଗୋଟେ ପ୍ରକାର ରୋଲ୍, ଏ ରୋଲ୍ ପଛରେ କ'ଣ କାରଣ ଅଛି?
ମୁଁ ମୁଁ ଆପଣଙ୍କୁ କହି ରଖେ, ମୁଁ ଆଗରୁ ବି କହୁଥିଲି, ଆଜି ବି ସେ କଥା କହୁଛି। ଅନେକ ସମୟରେ କ'ଣ ହୁଏ, ଯେତେବେଳେ ନ୍ୟାସନାଲ୍ ଇସ୍ୟୁ ଆସେ, ନ୍ୟାସନାଲ୍ ଇସ୍ୟୁ ସମୟରେ କେବଳ ବିଜେଡ଼ି ନୁହେଁ, ଭାରତବର୍ଷରେ ଅନେକ ଏମିତି ଦଳ ଅଛନ୍ତି ଯେଉଁମାନେ ସପୋର୍ଟ କରନ୍ତି ସେ ବିଲ୍କୁ ବା ସେଇ ଯେଉଁ ଆଲୋଚନା ଚକ୍ରରେ ଭାଗ ନେଇକରି ତାକୁ ସମର୍ଥନ କରନ୍ତି। କିନ୍ତୁ ଯେତେବେଳେ ରାଜ୍ୟର କଥା ଆସେ, ଲୋକାଲ୍ ଇସ୍ୟୁକୁ ନେଇକରି ସମସ୍ତେ ଯେ ଯାହାର ଜିଦ୍ରେ ଅଟଳ ହେଇକରି ସେ କଥାଟାକୁ କରୁଥାନ୍ତି।
ନାଇଁ, ଆପଣ ଇଡି ସିବିଆଇ ଡରରେ କରାହଉଛି।
କିନ୍ତୁ ତା ଅର୍ଥ ନା, କିନ୍ତୁ ତା ଅର୍ଥ ନୁହେଁ ଯେ ଯେଉଁ କଥା ମୁଁ କହିଲି, ସେମାନେ କୁହନ୍ତି ଯେ ନାଇଁ, ତୁମର ତାଙ୍କ ସାଙ୍ଗରେ ମେଣ୍ଟ ଅଛି ବା ମେଳି ଅଛି। ଦେଖନ୍ତୁ, ମୁଁ କାହିଁକି ଏ କଥା କହୁଛି, ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଲେ ଆପଣ ଜାଣିପାରିବେ ସମସ୍ତେ ଯେ ଯେତେବେଳେ 370 ଧାରା ଉଚ୍ଛେଦ କରାଗଲା ପାର୍ଲିଆମେଣ୍ଟରେ, ସେତେବେଳେ ଆମର ମାତ୍ର 353 ସଂଖ୍ୟା ଥିଲା ସର୍ବମୋଟ, ଯଦି ଆମେ କହିବା NDA partner ମିଶିକିରି। ହୁଏତ ଜଣେ ଅଧେ MP absent ଥିବେ, କିନ୍ତୁ 353 ବଦଳରେ ଭୋଟ ପଡ଼ିଥିଲା 370। 370 ଧାରା ଉଚ୍ଛେଦ କରିବା ପାଇଁ 370 ଭୋଟ ପଡ଼ିଥିଲା। ଇଏ ଗୋଟେ ମିରାକିଲ୍। ମୋତେ କୁହନ୍ତୁ, 13 ଭୋଟ କେଉଁଠୁ ଆସିଲା?
ଆମର ତ 353 ଥିଲା, 370, 13 ଭୋଟ କେଉଁଠୁ ଆସିଲା? ତା ଅର୍ଥ ବିଜେଡ଼ି ବା ଭାରତବର୍ଷର ବିଭିନ୍ନ ରାଜନୈତିକ ଦଳ ସେ 370 ଧାରା ଭଳିଆ କଳଙ୍କକୁ ହଟେଇବା ପାଇଁ ସେ ସମର୍ଥନ କରିଥିଲେ, ଯେଉଁଟାକି ମୁଁ କହିଲି for the interest of the country ବୋଲିକିରି କୁହାଯାଇପାରେ। ସେଇଥିପାଇଁ ସେ ସପୋର୍ଟ କରିଥିଲେ। ସେଇଥିରେ ମାନେ କୌଣସି ସପକ୍ଷ ବିପକ୍ଷ ଦେଖାଯାଇନଥାଏ। କିନ୍ତୁ ଯେତେବେଳେ ରାଜ୍ୟ ବିଷୟ ଆସେ, ଯେ ଯାହାର ଇସ୍ୟୁ ବା ଯେ ଯାହାର ଏଜେଣ୍ଡାକୁ ନେଇକରି ସେ ଲଢ଼ାଲଢ଼ି।
ସେଇ ରାଜ୍ୟ କଥାକୁ ଯଦି କହିବା, ରାଜ୍ୟରେ ଆପଣଙ୍କ ସରକାର ଆସିବା ପୂର୍ବରୁ ଆଶିଷ ସିଂଙ୍କ ନାଁରେ ବଡ଼ ଅଭିଯୋଗ ଆଣିଲେ, ନିର୍ବାଚନ କମିଶନ ଭେଟିଲେ, ତାଙ୍କୁ ମଧ୍ୟ ଇସ୍ତଫା ଦେବା ପାଇଁ ବାଧ୍ୟ କରାଗଲା, ହଟାଗଲା। ତାଙ୍କୁ ପୁଣି ଆପଣ ସରକାର ଏନ୍ଓସି ଦେଇକି ଡେପୁଟେସନରେ ପଠାଇଦେଲା। ଇଏ ଡବଲ ରୋଲ୍ ହେଉନି?
ନାଇଁ, ସେମିତି ଶୁଣନ୍ତୁ, ଆମେ ସବୁବେଳେ ଯେ ସେଇ ସମୟରେ ଏଇଆ ହେଇଥିଲା, ଆମେ ଆସିଲେ ସେମିତି କରିଦେବୁ, ସେମିତି ନାହିଁ। ଦେଖନ୍ତୁ, ଆବଶ୍ୟକ ଯେତେବେଳେ ଫିଲ୍ କରାଯାଏ ଯେ ନାଇଁ, ଏଇ ଜିନିଷଟା କରିବାର ଆବଶ୍ୟକ ଅଛି, ସେତେବେଳେ ଦେଖାଯାଏନି ଯେ ବିଗତ ଦିନରେ କ'ଣ ହେଇଥିଲା ବୋଲିକିରି। ତେଣୁ ସେଇଟାକୁ ନେଇକରି ଆମେ
ଆପଣଙ୍କ ଏମଏଲଏକୁ ବାନ୍ଧିକି ମଧ୍ୟ ପଠାଇ ଦେଇଥିଲେ ଇଭିଏମ୍ ଭଙ୍ଗା କେସ୍ରେ, ମିଛ କେସ୍ରେ।
ନାଇଁ, ସେଇଟା ତ ଠିକ୍ ହିଁ ଅଛି, କିନ୍ତୁ ସେମିତି ଯଦି କହିବା ତ ସେତେବେଳେ ତ ସେ ତ ଆମର ନଥିଲେ ନା, ତେଣୁ ସେ କଥା ନାହିଁ। କିନ୍ତୁ କଥା ହେଉଛି, ଅନେକ ସମୟରେ ବି ଯେଉଁ ଦେଖାଯାଏ ଯେ ବିଗତ ସରକାରରେ ଯେଉଁମାନେ ବି ମାନେ ଅଧିକାରୀମାନେ ହୁଏତ ନେଗେଟିଭ୍ କିଛି କରିଥିବେ, କିନ୍ତୁ ଏ ସରକାର ବି ତାକୁ ମାନେ ମାନ୍ୟତା ଦେଉଛି। ତା ଅର୍ଥ ନୁହେଁ ଯେ ତାକୁ ସେ ସପୋର୍ଟ କରୁଛି। ବେଳେବେଳେ କ'ଣ ହୁଏ, ଗୋଟେ ଗୋଟେ ମୁଁ ଯଦି କହିବି, ଯେକୌଣସି ଗୋଟେ ବ୍ୟକ୍ତିର ବିଭିନ୍ନ ପ୍ରକାର ଗୁଣ ଭିତରେ ବି ଗୋଟେ ଭଲ ଗୁଣ କେଉଁଟା ଗୋଟେ ଥାଏ। ତେଣୁ ଆମେ ସେଇ ଭଲ ଗୁଣଟାକୁ ମାନେ ତାଙ୍କଠୁ ଆଦାୟ କରିବା ପାଇଁ ହେଲେ ସେଇ ଭଲ ଗୁଣଟାକୁ ହିଁ ଆମକୁ ଟିକେ ଦେଖିବାକୁ ପଡ଼ିବ। ସେଇ କ୍ରମରେ ବି ଅନେକ ସମୟରେ ଏମିତି ଗୋଟେ ହୁଏତ କିଛି ହେଇଥାଇପାରେ ବୋଲିକିରି ମୁଁ ଯାହା ଅନୁମାନ କରୁଛି।
ଶ୍ରୀଯୁକ୍ତ ଟୁଡୁ, ଆମେ ଅନେକ ସମୟରେ ପୂର୍ବ ସରକାରର ଅନେକ ଦୁର୍ନୀତି ଦେଖେଇଲୁଣି। ବିଶେଷ କରି ଆମ ଗଣମାଧ୍ୟମ ବାରମ୍ବାର ଲଗାତାର ଭାବେ 6 ମାସ ଦେଖାଉଛି ବଡ଼ ଦୁର୍ନୀତି, ଅବଶ୍ୟ ସେ 10,000 କୋଟି ଦୁର୍ନୀତି। ଏମିତି ବଡ଼ ଦୁର୍ନୀତି ଦେଖିଲା ପରେ ବି ତାଙ୍କ ଉପରେ ଆକ୍ସନ୍ ହେଉନି। ଆମେମାନେ ଡରିଗଲୁଣି, କାହିଁକିନା ସରକାର ଆକ୍ସନ୍ ନେବା ପାଇଁ ପୁରା ନୀରବ ରହିଯାଉଛି।
ଦେଖନ୍ତୁ, ଆକ୍ସନ୍ ତ ହେବ ହିଁ, ଏଥିରେ ଆପଣମାନେ ପୁରା ମାନେ ସିଓର ହୁଅନ୍ତୁ। ତାର କାରଣ ଆପଣ ସାରା ଭାରତବର୍ଷରେ ଦେଖିଥିବେ, ବିଶେଷ କରି ଯଦି ନ୍ୟାସନାଲ୍ ଲେଭେଲ୍ ଆମେ ଦେଖିବା, ନରେନ୍ଦ୍ର ମୋଦି ବା ଅମିତ ଶାହ ସିଏ ଯାହା ନିଷ୍ପତ୍ତି ନିଅନ୍ତି ମାନେ ପୁରା ଠୋସ୍, ଗୋଟେ କଂକ୍ରିଟ୍ ଯେଉଁଟା ମାନେ ଫିଟିବାର ନାହିଁ, ଆମେ ଯେଉଁ ଫିଟିବାର ନାହିଁ। ତ ଯାହା ବି ଯେତେବେଳେ ସରକାର ଯେକୌଣସି, ଆଜି ପର୍ଯ୍ୟନ୍ତ ମୁଁ ଯେତିକି ଦେଖିଲିଣି 6 ମାସ ଭିତରେ ଯେ ଯାହା ପ୍ରତି ବି ଆକ୍ସନ୍ ହେଇଛି, ଠୋସ୍ କିଛି ପ୍ରମାଣ ପୁରା ମିଳିଲା ପରେ ହିଁ ଗୋଟେ ଆକ୍ସନ୍ଟା ହେଇଛି। ତାର କାରଣ ସରକାର ବି କେବେ ଚାହିଁବେ ନାହିଁ ଯେ ଯେତେ ପର୍ଯ୍ୟନ୍ତ ଠୋସ୍ ନଥିବ, ଯଦି ଜଣେ ଆସାମୀ ଖସି ଯାଉଛି, ସେଇଟା ସରକାରଙ୍କର ମଧ୍ୟ ନେଗେଟିଭିଟି ହେଇଯିବ। ସେଇଥିପାଇଁ ମୋତେ ଲାଗୁଛି ହୁଏତ ଭିତରେ ଭିତରେ ବି ଏଇଟା ସବୁ ଚାଲିଥିବ। କାରଣ ଅନେକ ସମୟରେ ଆମେ ଦେଖୁଛୁ କିଛି ଚର୍ଚ୍ଚା ହେଉନି, କିନ୍ତୁ ହଠାତ୍ ଗୋଟେ ଆକ୍ସନ୍ଟା ହେଇଯାଉଛି। ତା ଅର୍ଥ ତାଙ୍କ ପଛରେ କିଛି ଚାଲିଥିଲା, ଏଜେନ୍ସି କାମ କରୁଥିଲା ସେ ଇଏଟାକୁ ଧରିବା ପାଇଁ, ଏବଂ ଧରି ସାରିଲା ପରେ ଆକ୍ସନ୍ଟା ହେଇଗଲା, ଯେଉଁଟାକି ସିଏ ଆଉ ମୁକୁଳି ପାରିଲା ନାହିଁ ପ୍ରମାଣ ଭାବରୁ। ଠିକ୍ ସେଇଭଳିଆ ଏଇଟା ମଧ୍ୟ ମୋତେ ଲାଗୁଛି ହେବ, କିନ୍ତୁ ହୁଏତ ବିଳମ୍ବ।
ନାଇଁ, ଆପଣ ନେତାମାନେ କହୁଥିଲେ ଶପଥ ନେବା ପରେ ପରେ ଆମେ ଖୁବ୍ ଶୀଘ୍ର ପାଣ୍ଡିଆନକୁ ବାନ୍ଧିମୁ, ବବି ଦାସକୁ ବାନ୍ଧିମୁ, ବହୁତ ଦୁର୍ନୀତି କରିଛନ୍ତି, ପୁରା ଫସର ଫାଟିଗଲାଣି, କିଛି ଆଉ ତାଙ୍କ ନାଁ ଗନ୍ଧ ଆସୁନି।
ନାଇଁ, ଦେଖନ୍ତୁ, ରାଜନୀତି ବା ଇଲେକ୍ସନ୍ ସମୟରେ ବହୁତ ପ୍ରକାର କଥାବାର୍ତ୍ତା ସେଟା ହୁଏ, କରାଯାଏ ବି। ସେଟା ଆଜିର କଥା ନୁହେଁ, ଆଗରୁ ବି ବହୁତ ଉଦାହରଣ ଅଛି। ସେଟା କେବଳ ବିଜେପି ପାର୍ଟି ନୁହେଁ, ସମସ୍ତେ ସେଟା ଗୋଟେ ଇଲେକ୍ସନ୍ ସମୟରେ ବହୁତ ପ୍ରକାର କଥା କୁହାଯାଏ, କିନ୍ତୁ ତା ଅର୍ଥ ନୁହେଁ ଯେ ସେ କାମ ନିହାତି କରାଯିବ। କିନ୍ତୁ ଏଇଟା ମଧ୍ୟ କରାଯିବ, ଏ କଥା ମଧ୍ୟ ଏଇଟା ଆମେ କହୁନୁ, ବିଜେପି କହୁନି, ଏଇଟା ସାରା ଓଡ଼ିଶାବାସୀ ବି ଅପେକ୍ଷା କରିଛନ୍ତି। ଯେଉଁପରି ଭାବରେ ସେମାନେ ପୁରା ସରକାରଙ୍କର ମାନେ ଅର୍ଥକୁ ତୁଷାରପାତ କଲା ଭଳିଆ କରିଛନ୍ତି, ନିଶ୍ଚିତ ଭାବରେ ତାର ଦଣ୍ଡ ଅଛି। ଯେମିତି ସେମାନେ, ମୁଁ ଆଜି ବି କହୁଥିଲି ଯେ ସ୍ୱୟଂ ଜଗନ୍ନାଥଙ୍କୁ ଟଲିରେ ଅଟୋରେ ବୁଲେଇକି ଚାଉଳ ସଂଗ୍ରହ କଲେ, ଜଗନ୍ନାଥ ମଧ୍ୟ ତାଙ୍କୁ ଆଜି ସେଇଭଳିଆ ଟଲି ଅଟୋରେ ପୁରା ବୁଲେଇ ଦେଇଛନ୍ତି। ତେଣୁ for the interest of the public ବା ପବ୍ଲିକ୍ ଚାହିଁବା କାରଣରୁ ଯେମିତି ସରକାର ବଦଳିଲା, ଠିକ୍ ସେଭଳିଆ ସରକାରଙ୍କ ବା ପବ୍ଲିକଙ୍କର ଯେଉଁ ଇଚ୍ଛାଟା ଅଛି, ଯେଉଁ ଆଶା ଅଛି, ଦିନେ ନା ଦିନେ।
ଏଠି ବଡ଼ ପ୍ରଶ୍ନ ଗୋଟେ ଆପଣଙ୍କୁ ଅନେକ କର୍ମୀ 24 ବର୍ଷ ଧରି ଦୁଃଖ କଷ୍ଟରେ ପଡ଼ିକି ଆପଣ ଗଭର୍ଣ୍ଣମେଣ୍ଟକୁ ଆଣିଲେ, କିନ୍ତୁ ଏବେ ଆପଣଙ୍କ ଦଳ କ'ଣ କରୁଛି ନା ବିଜେଡ଼ି ନେତାକୁ ଆଣି ବିଜେପିରେ ମିଶାଉଛନ୍ତି। ତେଣୁ ଆପଣଙ୍କ କର୍ମୀଟା ପାଇଲା କ'ଣ ସରକାରକୁ ଆଣିଲା ପରେ?
ନାଇଁ, ଦେଖନ୍ତୁ, ସେ ଯେଉଁ ଆପଣ ଯେଉଁ କଥା କହିଲେ ବିଜେଡ଼ିକୁ ଆଣିବା, ସେଇଟା ଗୋଟେ ପାର୍ଟ ଏବଂ ଯେଉଁ କର୍ମୀମାନଙ୍କର କଥା ହେଉଛି ଗୋଟେ ପାର୍ଟ। ଦେଖନ୍ତୁ, ଯେତେବେଳେ ଦଳକୁ ବଢ଼ାଇବା ପାଇଁ ହେଲେ ଆପଣ ବିଜେଡ଼ି ନୁହେଁ, କଂଗ୍ରେସ ନୁହେଁ, ବିଭିନ୍ନ ଦଳରୁ ଆମେ ଭୋଟ ନଥିଲେ ବି ଆମେ ସଂଗଠନକୁ ବୃଦ୍ଧି ପାଇଁ ଏବେ ଦେଖନ୍ତୁ, ଏବେ ଆମର ସଦସ୍ୟତା ଚାଲିଛି।
ଏବେ ତ ଆଜ୍ଞା ଭୋଟ ନାହିଁ ନା।
ଆମେ ଏବେ ଯେମିତି ପ୍ରତ୍ୟେକ ବୁଥରେ ମିନିମମ୍ ଆମର ଯେମିତି 2 ଜଣ ଆକ୍ଟିଭ ମେମ୍ବର ରହିବେ, ଅର୍ଥାତ୍ 200 ମେମ୍ବର ଆମର ସର୍ବନିମ୍ନ ଆମର ରହିବେ। 200 ପ୍ଲସ୍ ଆମେ ସବୁବେଳେ ଗୋଟେ ବୁଥରେ 200, 300, 400, 500 ଆମେ କରିବୁ। ଦେଲେ ଯେମିତି ବୁଥ ଆମର ମଜବୁତ ହେଉଛି, ଠିକ୍ ସେଭଳିଆ ଦଳକୁ ମଜବୁତ କରିବା ପାଇଁ ହେଲେ ବିଭିନ୍ନ ଦଳର ଯେଉଁମାନେ କର୍ମୀ ଅଛନ୍ତି, ଯେଉଁମାନେ କାର୍ଯ୍ୟକର୍ତ୍ତା ଅଛନ୍ତି, ଲିଡର ଅଛନ୍ତି, ତାଙ୍କୁ ମଧ୍ୟ ଆମେ ଇଏ କଲେ ଧୀରେ ଧୀରେ ଅପୋଜିସନଟା ସେ ଦୁର୍ବଳ ହେବ। ପାର୍ଟିର କାର୍ଯ୍ୟକର୍ତ୍ତା ସିଏ ତ କନଷ୍ଟାଣ୍ଟ ଅଛନ୍ତି ଏବଂ ସେମାନେ ଶୁଣନ୍ତୁ, ସିଏ ମିଳିବ।
ସେ ବହୁତ ମନ ଦୁଃଖ କରୁଛନ୍ତି, ତାଙ୍କୁ କିଛି ମିଳୁନି, ସମ୍ମାନ ମିଳୁନି।
ତାର କାରଣ ହେଉଛି ଗୋଟେ ଯେମିତି ଗୋଟେ ଦୀର୍ଘ ଦିନର କ୍ୟାନ୍ସରଟା ଆପଣ କହିବେ 2 ଦିନ ଭିତରେ ଭଲ ହେଇଯାଉ, ଏଇଟା କେବେ ଆଶା କରିବା କଥା ନୁହେଁ। ତାର କାରଣ ସିଷ୍ଟମଟା ଗୋଟେ ଜଙ୍ଗ ଲାଗିଯାଇଛି। ଜଙ୍ଗଟାକୁ ସିଧା କରିକି ଆପଣ ଠିକ୍ ରାସ୍ତାରେ ଚଲେଇବା ପାଇଁ it will take time. ଏଇଟା ସ୍ୱୀକାର କରିବାକୁ ପଡ଼ିବ। ସେଇଥିପାଇଁ ହୁଏତ ଟିକେ ଯେଉଁ ସିଷ୍ଟମଟା ଠିକ୍ ଭାବରେ ଚାଲିପାରି ନାହିଁ ବା ସ୍ଥିର ଭାବରେ ହେଇନଥିବା କାରଣରୁ କର୍ମୀଙ୍କ ମନରେ ବି ଟିକେ ଦୁଃଖ ଆସୁଥିବ। ତେଣୁ ସେ ତା ଅର୍ଥ ନୁହେଁ ଯେ କର୍ମୀମାନଙ୍କୁ ସେଠି ଇଗ୍ନୋର କରାଯାଉଛି। ଆମେ ଦଳକୁ ବଢ଼ାଇବା ପାଇଁ ଅନ୍ୟ ଦଳର ଲୋକଙ୍କୁ ଆଣୁଛେ, କିନ୍ତୁ ତା ଅର୍ଥ ନୁହେଁ ଯେ ଆମ ଦଳର କର୍ମୀମାନଙ୍କୁ ଆମେ ଇଗ୍ନୋର କରୁଛୁ। ଯେମିତି ତାଙ୍କୁ ସମ୍ମାନ ଦେବା କଥା, ଯେମିତି କାର୍ଯ୍ୟକ୍ରମରେ ସାମିଲ କରିବା କଥା, ସେମିତି କରାଯାଉଛି। ତେଣୁ ସେଟାକୁ ଆମେ ସେ ପ୍ରକାର ନେବା କଥା।
ଶେଷ ପ୍ରଶ୍ନ ଆପଣଙ୍କୁ, ଆପଣଙ୍କ ସରକାରରେ ଆପଣଙ୍କ ଯୋଗାଣ ମନ୍ତ୍ରୀଙ୍କୁ ନେଇକି ପୁରା ବିବାଦ ଚାଲିଛି। ତାଙ୍କର ପ୍ରତ୍ୟେକ ଦିନ ନୂଆ ନୂଆ ବୟାନ ଆସୁଛି। କେତେବେଳେ କହୁଛନ୍ତି ଟ୍ରେନରେ ଆଳୁ ଆସୁଛି, କେତେବେଳେ ଫ୍ଲାଇଟ୍ରେ ଆସୁଛି, ଏମିତି କହିକି ପୁରା ବିବାଦୀୟ ବୟାନ ଦେଉଛନ୍ତି। ଏତେ ସରକାର ବଦନାମ ହେଉନି?
ନାଇଁ, ଦେଖନ୍ତୁ, ଯେତେବେଳେ ସେ ଯେଉଁଟା ଫିଲ୍ କରୁଛନ୍ତି ବା ଯେଉଁଟା ହେଉଛି ସେ କହୁଛନ୍ତି, କିନ୍ତୁ ଆଜିକା ଡେଟ୍ରେ ମୁଁ ଯଦି କହିବି, ଏଇଟା ଆମେ ଖରାପ ଭାବିବାନି, ବହୁତ ଭଲ ଜିନିଷକୁ ଯେତିକି ହାଇଲାଇଟ୍ସ କରାଯାଇନି, ଆମେ ଟିକେ କେଉଁଠି କ'ଣ ଟିକେ ଯଦି କହିଦେଲେ ତାକୁ କେତେ ଗୁଣା ଯେ ତାକୁ ହାଇଲାଇଟ୍ସ କରାଯାଉଛି, ଆଉ ଯଦ୍ୱାରା କି ଗୋଟେ ଲୋକର ବ୍ୟକ୍ତିଗତ ହଉ କି ବା ଯାହା ବି ହଉ, ତାର ଚରିତ୍ରକୁ
ନାଇଁ, ସିଏ ମିଡ଼ିଆକୁ ଆସି କହିବାର ନଥିଲା, ବାରମ୍ବାର କାହିଁ ମିଡ଼ିଆକୁ ଆସୁଛନ୍ତି?
ସେ ଯାହା ବି ହଉ, ତ ସେଇ ଯେଉଁ ଜିନିଷଟା ବେଶୀ ହାଇଲାଇଟ୍ସ ହେଇଯାଉଛି, କଥାଟା ହେଉଛି ସେୟା।
ନାଇଁ, ତାଙ୍କର ଟ୍ରେନଟା ଏପର୍ଯ୍ୟନ୍ତ ଓଡ଼ିଶା ପହଞ୍ଚି ପାରିଲାନି, ସେଥିପାଇଁ ବିବାଦ ବଢ଼ିଯାଇଛି।
କିନ୍ତୁ ନାଇଁ, ସେଇଟା ବିବାଦ କିଛି ନାହିଁ, ସେଇଟା ବିବାଦ କିଛି ନାହିଁ।
ନାଇଁ, ଆପଣ କହିବେ ଆମେ ଉତ୍ତରପ୍ରଦେଶରୁ ଆଳୁ ଆଣିବୁ, ମମତା ଦିଦି ଆଳୁ ଆଣିବୁନୁ। ଉତ୍ତରପ୍ରଦେଶ ଆଳୁ ଆଣିକି ଆମେ ଚଳେଇ ପାରିବା? ରେଟ୍ ତ କମୁନି।
ନାଇଁ, ଦେଖନ୍ତୁ, ମୁଁ ମଝିରେ କଥା ହେଉଥିଲି ଯେ ୟୁପିର ବି ଆମର ବ୍ୟବସ୍ଥା ଅଛି, ଯେହେତୁ ଆମ ସରକାର ଅଛି ସେଠି, ଆମକୁ ସହଯୋଗ କରିବା ପାଇଁ ସେ ସବୁ ପ୍ରକାର ବ୍ୟବସ୍ଥା କଲେ।
ରାଜି ଅଛନ୍ତି, ହଁ।
ରାଜି ଅଛନ୍ତି ନାହିଁ, କଲେ।
କଲେ।
ଯଦ୍ୱାରା କି ଏଠି ଯେଉଁ କ୍ରାଇସିସଟା ଚାଲିଥିଲା, ତ ଗୋଟେ ଜିନିଷ ଆମେ ତ କେବେ ଭାବିନଥିଲୁ ୟୁପିରୁ ଆସିବ ବୋଲିକି। ତେଣୁ ସେଇ ଆରେଞ୍ଜମେଣ୍ଟ କରିକି ଆଣିବା ପାଇଁ ଯେଉଁ ଟାଇମ୍ ଟେକିଂ ହେଲା, ସେଇଥିରେ ବି ଲୋକଙ୍କର ଏ ଯେ ଆଳୁ କାହିଁକି ଏତେ ଲେଟ୍ ହେଲା କି ଆସିଲା ଏତେ ରେଟ୍ ହେଲା, ଏମିତି ହେଲା। ତେଣୁ ସେସବୁ କଥା ନାହିଁ। ଦେଖନ୍ତୁ, ଯିଏ ବସିଛି କରୁଛି ତାକୁ ଲାଗିବ ଯେ ପ୍ରକୃତରେ କଷ୍ଟ କେତେ ବା ସହଜ କେତେ। କହିବାଟା କହିବା ପାଇଁ ସେ ତାକୁ କିଛି ଗୋଟେ ସେକେଣ୍ଡରେ ସେ ବହୁତ କଥା କହିଦେଇ ପାରିବ, କିନ୍ତୁ ଯିଏ ମ୍ୟାନେଜ୍ କରୁଛି, ସେ ମ୍ୟାନେଜ୍ କରିବା ଲୋକଟାକୁ ଯେତିକି କଷ୍ଟ ହୁଏ ବା ସହଜ ହୁଏ, ସେଇଟା ସିଏ ହିଁ ଜାଣିଥାଏ। ତେଣୁ ୟାକୁ ନେଇକି ରାଜନୀତି ବିଲକୁଲ ଆଦୌ କରିବା କଥା ନୁହେଁ। ଯେଉଁମାନେ କହୁଛନ୍ତି କହୁଥିବେ ଆଉ।
ଶେଷ ପ୍ରଶ୍ନ ଆପଣଙ୍କୁ, ପଞ୍ଚାୟତ ଭୋଟରେ ବିଜେପିର ସ୍ଥିତି କ'ଣ ରହିବ ରାଜ୍ୟରେ?
ନିଶ୍ଚିତ ଭାବରେ ମୁଁ ଆଜି ସ୍ପଷ୍ଟ ଭାବରେ କହୁଛି, ଆଜି ହୁଏତ ବିଭିନ୍ନ କଥା ବାହାରେ ଆଲୋଚନା ହେଉଥିବ, ଚର୍ଚ୍ଚା ହେଉଥିବ, କିନ୍ତୁ ଓଡ଼ିଶାର ଲୋକ ଯେତେବେଳେ ଗୋଟେ ମାଇଣ୍ଡ ସେଟ୍ କରିଛନ୍ତି, ପରିବର୍ତ୍ତନର କଥା ଆସିଛି ଏବଂ ସେମାନେ ମଧ୍ୟ ନିଜେ ଅନୁଭବ କରୁଛନ୍ତି ଯେଉଁ ପଜିଟିଭ୍ ନେଗେଟିଭ୍ କଥା, ଯେଉଁ କଥା ମୁଁ କହିଲି ଯେ ଆଜି ବି ଯେଉଁ ସିଷ୍ଟମରେ ଜଙ୍ଗ ଲାଗିଯାଇଛି, ସେଇ ଜଙ୍ଗକୁ ମାନେ ସଫା କରିକିରି ଗୋଟେ ନର୍ମାଲ କଣ୍ଡିସନକୁ ଆଣିକି ତାକୁ ଚଲେଇଲା ଭଳିଆ ପାଇଁ ଟିକେ ସମୟ ଲାଗିବ। ଆଉ ଯେହେତୁ ସମୟ ଲାଗୁଛି ଏବଂ ଯେଉଁ କଥା ଆପଣ କହିଲେ କର୍ମୀମାନଙ୍କୁ କଷ୍ଟ ହେଉଛି, ସ୍ୱାଭାବିକ ରୂପେ ସିଷ୍ଟମରେ ଇଏ ଥିବା କାରଣରୁ ବହୁତ ଜିନିଷ ବାହାରେ ଜଣାଯାଉଥିବ ଯେ ନାଇଁ, ସରକାର ଟିକେ କାହିଁ ଠିକ୍ ଢଙ୍ଗରେ ଚାଲିନାହିଁ। କିନ୍ତୁ ଆଜି ସେଟା ଲୋକ ନିଜେ ବି ଅନୁଭବ ବି କରୁଛନ୍ତି ଯେ ବାସ୍ତବରେ ଏତେ ଦିନର ଯେଉଁ ଗୋଟେ ସିଷ୍ଟମଟା ବେତାଳିଆ ହେଇକି ଥିଲା, ତାକୁ ଠିକ୍ କରିବା ପାଇଁ ହେଲେ ଟିକେ ସମୟ ଲାଗିବ ଏବଂ ସେମାନେ ମଧ୍ୟ ଅପେକ୍ଷା କରିଛନ୍ତି ଯେ ନିଶ୍ଚିତ ଭାବରେ ବର୍ଷେ 6 ମାସ ଭିତରେ ସିଷ୍ଟମ ଠିକ୍ରେ ଚାଲିବ। ଏବଂ ଲୋକଙ୍କର ଆଜିକା ଦିନରେ ଦେଖନ୍ତୁ, ଯେଉଁପରି ଭାବରେ 100 ଦିନ ସରକାର ଭିତରେ ଆପଣଙ୍କର ଯେମିତି ଧାନର କଥା ହେଲା, ସୁଭଦ୍ରାର କଥା ହେଲା ଏବଂ ଶ୍ରୀମନ୍ଦିର କଥା ହେଲା, ଯାହା ଯାହା କୁହାହେଇଥିଲା ଇମିଡ଼ିଏଟ୍ ସବୁ ଆକ୍ସନ୍ ନିଆହେଇଛି ଏବଂ କରାହେଇଛି। ଏଇଟା ଲୋକ ହୃଦବୋଧ କରୁଛନ୍ତି। କିନ୍ତୁ ଆପଣ କୁହନ୍ତୁ, 24 ବର୍ଷ ଧରିକିରି ଏଠି ଯେଉଁ ସରକାର ଥିଲା, ଆମେ ତ କହିବା ଏମାନେ ବିଦେଶ ଯାଇକି କେମିତି ଏଇଠି ଇନଭେଷ୍ଟର ମାନେ ଆସିବେ, କାମ କରିବେ। ସେମାନେ ତ ସେ ସରିଲା ବେଳକୁ କରୁଥିଲେ ମେକ୍ ଇନ୍ ଓଡ଼ିଶା ଆଉ କ'ଣ କ'ଣ ସବୁ କରୁଥିଲେ 24 ବର୍ଷ ମାନେ ସରକାର ସରିଲା ପରେ। କିନ୍ତୁ ଇଏ ତ 24 ମାସ ବି ହେଇନି, 24 ମାସ ଭିତରେ ଏତିକି କଥା ସେମାନେ କରିବା ପାଇଁ ଯାଉଛନ୍ତି, ଷ୍ଟେପ୍ ନେବା ପାଇଁ। ଏବଂ ଦେଖନ୍ତୁ, ଆମେ ସମସ୍ତେ ଏଠି ଗୋଟେ ଖୁସି ହେବା କଥା, ଯେଉଁଟାକି ଓଡ଼ିଶା ପ୍ରଦେଶରେ କେବେ ଏମିତି ଆକ୍ଟିଭିଟି ହେଇନଥିଲା। ନ୍ୟାସନାଲ୍ ଲେଭେଲର ଯେତିକି କାର୍ଯ୍ୟକ୍ରମ ଏଇ ନିକଟରେ ଆମେ ଦେଖିଥିବା, ଡିଜି କନଫରେନ୍ସ ହେଲା, ଆପଣଙ୍କର ଯେଉଁ ନାଭାଲ ଡେ ହେଲା, ପୁଣି ଆଗାମୀ ଦିନରେ ଏଠି ପ୍ରବାସୀ ଭାରତୀୟମାନଙ୍କର କାର୍ଯ୍ୟକ୍ରମ ହେବ। ଏମିତି ଗୋଟେ ପରେ ଗୋଟେ ଏଠି ଯେତେବେଳେ କାର୍ଯ୍ୟକ୍ରମ ହେଉଛି, କେନ୍ଦ୍ର ଓଡ଼ିଶାକୁ ବହୁତ ଗୁରୁତ୍ୱ ଦେଉଛି ବୋଲିକିରି ଏବଂ ଓଡ଼ିଶାରେ କିଛି ଅଭାବ ରହିବନି ବୋଲିକିରି, ଅର୍ଥାତ୍ ଆଗାମୀ 5 ବର୍ଷ ଭିତରେ ଓଡ଼ିଶାର ଚିତ୍ରକୁ ବଦଳାଇ ଦିଆଯିବ, ଏଇ ପ୍ରକାର କଥା ମଧ୍ୟ ଚାଲିଛି। ଏ କଥା ଲୋକ ଯେହେତୁ ଜାଣିପାରୁଛନ୍ତି, ଏ ଯେଉଁ ଅନ୍ୟାନ୍ୟ କଥା ଜିନିଷ ସେସବୁ ପଛରେ ରହିଯିବ ଏବଂ ଓଡ଼ିଶା ଆଗକୁ ନିଶ୍ଚିତ ଭାବରେ ବଢ଼ିବ, ଏ ବିଶ୍ୱାସ ଲୋକଙ୍କ ମନରେ ଆସୁଛି।
ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ, ଇଏ ଥିଲେ ବିଜେପିର ଫାୟାରବ୍ରାଣ୍ଡ ନେତା ବିଶ୍ୱ ଟୁଡୁ ମହୋଦୟ। ତାଙ୍କ କଥା କେତେ ସତ କେତେ ମିଛ ନିହାତି ଆପଣମାନେ କମେଣ୍ଟ ମାଧ୍ୟମରେ ଦେବେ, କାହିଁକିନା ନୂଆ ସରକାର ଆସିଛି, ନୂଆ ସଭାପତି ରେସ୍ରେ ମଧ୍ୟ ତାଙ୍କ ନାଁ ଆସୁଛି। କିନ୍ତୁ ବାସ୍ତବରେ ବିଜେପି ସରକାରକୁ ଆସିବା ପରେ କର୍ମୀମାନେ କେତେ ଖୁସି ଅଛନ୍ତି, ଆପଣମାନେ କମେଣ୍ଟ ବକ୍ସରେ ଦିଅନ୍ତୁ। ଆଉ ଥରେ ମଧ୍ୟ ଭାଇଙ୍କ ସହିତ ଆମେ ଆଉ ଗୋଟେ ପଡ଼କାଷ୍ଟ କରିବା। ରହିଲି, ନମସ୍କାର।